ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସଟି ରହିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ସମସ୍ତ ଅପକମିଂ ଏକ୍ଜାମ ପାଇଁ। ଆଜିର କ୍ଲାସ୍ ରହୁଛି ପିଲାମାନେ କରେଣ୍ଟ ଆଫେୟାର ଉପରେ। ଆମେ ଯେଉଁ କ୍ଲାସଟି ଆଲୋଚନା କରିବା, ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କାହା ଉପରେ ନା ଆୱାର୍ଡସ୍ ଏଣ୍ଡ ଅନର୍ସ, ପୁରସ୍କାର ଏବଂ ସମ୍ମାନ ଉପରେ। ମେ, ଜୁନ୍ ଏବଂ ଜୁଲାଇ ମାସରେ 2024ର କରେଣ୍ଟ ଆଫେୟାର ଆମେ ଡିସ୍କସନ୍ କରିବା। ଟପ୍ 40 MCQ କରିବା, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ଆଲୋଚନା କରିବା ବିଭିନ୍ନ ଆୱାର୍ଡ ଉପରେ। ତେଣୁ ଚାଲନ୍ତୁ, ଭିଡ଼ିଓଟିକୁ ଡେରି କରିବାନି, ଷ୍ଟାର୍ଟ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ ପିଲାମାନେ। ସବୁ PDF ଆପଣଙ୍କୁ କ୍ୱେଶ୍ଚନ୍ ସହ ଆନ୍ସର ଆପଣ ଆଭେଲେବୁଲ୍ ସେଇଠି ହେଇଯିବ, ଆପଣମାନେ ପାଇଯିବେ। ବିଭିନ୍ନ ଆୱାର୍ଡ ଆମେ ଦେଖୁଛନ୍ତି ବର୍ତ୍ତମାନ ଡିକ୍ଲେୟାର କରାଯାଇଛି ମେ, ଜୁନ୍ ଆଉ ଜୁଲାଇରେ। ବିଭିନ୍ନ ପ୍ରକାର ଆୱାର୍ଡ ଆପଣ ଦେଖୁଛନ୍ତି। ସମର୍ପଣ ଆୱାର୍ଡ ହେଲା, ବୁକର ପ୍ରାଇଜ ହେଲା, ବିଶ୍ୱ ହିନ୍ଦୀ ସମ୍ମାନ, ସାହିତ୍ୟ ଏକାଡେମୀ ଯୁବା ପୁରସ୍କାର, ବାଲ ପୁରସ୍କାର, ସାହିତ୍ୟ ଏକାଡେମୀର ବାଳ ପୁରସ୍କାର, ବିଭିନ୍ନ ପ୍ରକାରର ଅଛି ପିଲାମାନେ। ସାହିତ୍ୟ ଭାରତୀ ପୁରସ୍କାର, କେନ୍ସ ଫିଲ୍ମ ଫେଷ୍ଟିଭାଲ, ବିଭିନ୍ନ ପ୍ରକାର ଆୱାର୍ଡ ଉପରେ ଆମେ ଆଲୋଚନା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସରେ। ପ୍ରଥମ ପ୍ରଶ୍ନ ଟିକେ ମୁଁ ଆପଣଙ୍କୁ ଦେଇଛି କରେଣ୍ଟ ଉପରେ ଯେ who is the current vice chairperson of NITI Aayog? ପିଲାମାନେ, ଏ କ୍ୱେଶ୍ଚନକୁ ଏଇଥିପାଇଁ ଦେଲି ଯେ ୟାର ଗୋଟେ ଭିଡ଼ିଓ ଆଣିବି। ବର୍ତ୍ତମାନ ଯେତେକ ବଡ଼ ବଡ଼ ପୋଜିସନରେ ନୂଆ ଆପଏଣ୍ଟମେଣ୍ଟ ଉପରେ ଗୋଟେ ଭିଡ଼ିଓ ଆସିବ, ଯେଉଁ ନିଯୁକ୍ତି କ୍ଷେତ୍ରରେ। ମନେ ରହିଲା? କୁହନ୍ତୁ, ବର୍ତ୍ତମାନ କରେଣ୍ଟ ଭାଇସ୍ ଚେୟାରମ୍ୟାନ ପର୍ସନ କିଏ ଅଛନ୍ତି ନୀତି ଆୟୋଗର? ଆପଣମାନେ ଜାଣିଥିବେ, ନୀତି ଆୟୋଗର ନାଁଟା ପ୍ଲାନିଂ କମିଶନରୁ ଆରମ୍ଭ ହେଲା କି ନାହିଁ? Planning commission. ବର୍ତ୍ତମାନ ଯଦି ଆମେ ଦେଖିବା, କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ସୁମନ କେ ବେରି, ଯିଏକି ବର୍ତ୍ତମାନ ଅଛନ୍ତି ଜଣେ ପ୍ରଖ୍ୟାତ ଇକୋନୋମିଷ୍ଟ କହିପାରିବା, ଯିଏକି ନୀତି ଆୟୋଗର ବର୍ତ୍ତମାନ ଭାଇସ୍ ଚେୟାରପର୍ସନ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ନୀତି ଆୟୋଗ କ'ଣ? National Institution for Transforming India, ଯୋଉଟାକି ପ୍ଲାନିଂ କମିଶନ ଥିଲା ପିଲାମାନେ। ସେଟା ଫର୍ମ ହେଇଥିଲା 1 ଜାନୁଆରୀ 2015ରେ। ହେଡକ୍ୱାର୍ଟର ହେଲା ନ୍ୟୁ ଦିଲ୍ଲୀ। ଚେୟାରପର୍ସନ ଅଛନ୍ତି ନରେନ୍ଦ୍ର ମୋଦି, ଯିଏକି ପ୍ରାଇମ ମିନିଷ୍ଟର, ଏବଂ ତାର CEO ଅଛନ୍ତି ଶ୍ରୀ BVR Subrahmanyam ହେଲା, ଯିଏକି ଇଏ ହେଲେ ଆପଣଙ୍କର CEO। ମନେ ରହିଲା କି ନାହିଁ? ସୁମନ କେ ବେରି, ଆପଣମାନେ ମନେ ରଖିଥିବେ, ନୀତି ଆୟୋଗର ଭାଇସ୍ ଚେୟାରପର୍ସନ। 2 ନମ୍ବର ପ୍ରଶ୍ନ ଦେଖିବା। ଏବେ ଆସିଗଲା ଆମର ଆୱାର୍ଡସ୍ ଆଣ୍ଡ ଅନର୍ସ ଉପରେ ପ୍ରଶ୍ନ। Who was honored by the President of India for her outstanding contribution to the cause of corporate social responsibility? କେଉଁ ବ୍ୟକ୍ତିଙ୍କୁ ଆମର ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତିଙ୍କ ଦ୍ୱାରା, ଭାରତର ଆପଣଙ୍କର ଉପରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ କରାଯାଇଛି? କ'ଣ ପାଇଁ? ତାଙ୍କର outstanding contribution to the cause of corporate social responsibility ପାଇଁ ତାଙ୍କୁ ସମ୍ମାନରେ ଦିଆଯାଇଛି। ପିଲାମାନେ, ପ୍ରଶ୍ନ ପଚାରୁଛି, ମନେ ରଖିଥିବେ, ସିଏ ହେଉଛନ୍ତି ଡକ୍ଟର ବୀନା ମୋଦି ବା ବୀଣା ମୋଦି ବୋଲି ଆପଣମାନେ କହିପାରିବେ। ଅପସନ୍ 2ରେ ଡକ୍ଟର ବୀଣା ମୋଦି, ଯିଏକି ଏହି ସମ୍ମାନରେ ହେଇଛନ୍ତି। ଆପଣମାନେ ଦେଖୁଥିବେ, Chairperson and managing director of Godfrey Phillips India, ଯିଏକି ତାଙ୍କର ଚେୟାରପର୍ସନ MD କହିପାରିବେ, ମ୍ୟାନେଜିଂ ଡାଇରେକ୍ଟର ବୀଣା ମୋଦି। ଅନର କରିଛନ୍ତି ଆମର କିଏ? ଭାଇସ୍ ପ୍ରେସିଡେଣ୍ଟ ଆମ ଭାରତର ଯିଏ ହେଲେ ଶ୍ରୀ ଜଗଦୀପ ଧନକରଙ୍କ ଦ୍ୱାରା ସେ ସମ୍ମାନିତ ପାଇଛନ୍ତି। କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି ପାଇଁ ବୀଣା ମୋଦିଙ୍କୁ ପୁରସ୍କାର କରାଯାଇଛି। ମନେ ରହିଲା 2 ନମ୍ବର ପ୍ରଶ୍ନ। 3 ନମ୍ବରକୁ ଦେଖିବା ପିଲାମାନେ, କ'ଣ ଆସୁଛି ପ୍ରଶ୍ନ। Who has been honored with the Hindi Sahitya Bharati Award 2024? କେଉଁ ବ୍ୟକ୍ତି ଏଥର ହିନ୍ଦୀ ସାହିତ୍ୟ ଭାରତୀ ପୁରସ୍କାର 2024ରେ ତାଙ୍କୁ ସମ୍ମାନିତ କରାଯାଇଛି? 3 ନମ୍ବର ପ୍ରଶ୍ନ ଆମେ ପଢୁଛନ୍ତି ମେରୁ ଜୁଲାଇ 2024ର ସମ୍ମାନ ପାଇଥିବା ଏବଂ ପୁରସ୍କାର ପାଇଥିବା ସମସ୍ତ ପ୍ରଶ୍ନ ଉପରେ। 3 ନମ୍ବର ପ୍ରଶ୍ନ କରେକ୍ଟ ଆନ୍ସର ହବ କ୍ରିଷ୍ଣା ପ୍ରକାଶ। କିଏ ପାଇଛନ୍ତି? କ୍ରିଷ୍ଣା ପ୍ରକାଶ, ଯିଏକି ପାଇଛନ୍ତି ଏଥର ହିନ୍ଦୀ ସାହିତ୍ୟ ଭାରତୀ ଆୱାର୍ଡ 2024। ଜଣେ ରିନାଉଣ୍ଡ ଲିଡିଂ ମୁମ୍ବାଇ ପୁଲିସ, ଆପଣମାନେ ଜାଣିଥିବେ, ସିଏ ବି ବହୁତ ଏଇ ବାବଦରେ ନ୍ୟୁଜରେ ବି ସୁନାମ ଅର୍ଜନ କରିଛନ୍ତି। ସେଥର ଯେଉଁ ଆନୁଆଲ ହୁଏ, ବାର୍ଷିକ ହିନ୍ଦୀ ସାହିତ୍ୟ ଭାରତୀ ଆୱାର୍ଡ ହୁଏ, କୋଉଠି ମିଳିଛି ତାଙ୍କୁ? ମୁମ୍ବାଇ ସାବ ମେ ରାମ ଶାଶ୍ୱତ ଶ୍ରୀ ରାମ ଇଭେଣ୍ଟରେ ତାଙ୍କୁ ସମ୍ମାନିତ କରାଯାଇଛି କ୍ରିଷ୍ଣା ପ୍ରକାଶକୁ। ମନେ ରହିଲା? ଶ୍ରୀ କ୍ରିଷ୍ଣା ପ୍ରକାଶକୁ ସାହିତ୍ୟ ଭାରତୀ ଆୱାର୍ଡ, ହିନ୍ଦୀ ସାହିତ୍ୟ ଭାରତୀ ଆୱାର୍ଡ 2024ରେ ତାଙ୍କୁ ମିଳିଛି। 4 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି। Which Indian has been conferred with the 2024 Whitley Gold Award? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, 2024 ହ୍ୱିଟଲି ଗୋଲ୍ଡ ଆୱାର୍ଡ 2024ର କେଉଁ ଭାରତୀୟଙ୍କୁ ସମ୍ମାନିତ କରାଯାଇଛି? 4 ନମ୍ବର ପ୍ରଶ୍ନ ମନେ ରଖିଥିବେ, ସିଏ ହେଉଛନ୍ତି ଡକ୍ଟର ପୂର୍ଣ୍ଣିମା ଦେବୀ ବର୍ମନ। ଆପଣମାନେ ଦେଖିପାରୁଥିବେ, ଡକ୍ଟର ପୂର୍ଣ୍ଣିମା ଦେବୀ ବର୍ମନଙ୍କୁ ମିଳିଛି ଆପଣଙ୍କର ଯୋଉ କୁହାଯାଏ କୋଉ ଆୱାର୍ଡ? ହ୍ୱିଟଲି ଗୋଲ୍ଡ ଆୱାର୍ଡ। ବା ସେ ଆୱାର୍ଡକୁ ଆପଣମାନେ ଯଦି ଦେଖୁଥିବେ, ତାକୁ ପ୍ରାୟ ଯଦି ଆମେ ତା ଉପରେ ଆଲୋଚନା କରିବା, ତାକୁ ଗ୍ରୀନ୍ ଓସ୍କାର ବୋଲି କୁହାଯାଏ। ମୁଁ ଏଇଠି ବି ଲେଖିଛି ପିଲାମାନେ ଦେଖନ୍ତୁ, ଡକ୍ଟର ପୂର୍ଣ୍ଣିମା ଦେବୀ ବର୍ମନ ଜଣେ ୱାଇଲ୍ଡ ଲାଇଫ୍ ବାୟୋଲୋଜିଷ୍ଟ ଫ୍ରମ୍ ଆସାମ। ସେ ବାୟୋଲୋଜିଷ୍ଟ କହିପାରିବା, ୱାଇଲ୍ଡ ଲାଇଫ୍ ବାୟୋଲୋଜିଷ୍ଟ। ତାଙ୍କର ଏଥର ସେ ଜିତିଛନ୍ତି, ସମ୍ମାନିତ କରିଛନ୍ତି ହୋଇଛନ୍ତି ହ୍ୱିଟଲି ଗୋଲ୍ଡ ଆୱାର୍ଡ ବା ତାକୁ ଗ୍ରୀନ୍ ଓସ୍କାର ବୋଲି କୁହାଯାଏ। ମନେ ରହିଲା? ପରୀକ୍ଷାରେ ପ୍ରଶ୍ନ ପଚାରି ପାରିବ, ଗ୍ରୀନ୍ ଓସ୍କାର 2024 କାହାକୁ ମିଳିଲା? ମନେ ରଖିଥିବେ ଡକ୍ଟର ପୂର୍ଣ୍ଣିମା ଦେବୀ ବର୍ମନ। କ'ଣ ପାଇଁ? ୱାଇଲ୍ଡ ଲାଇଫ୍ ବାୟୋଲୋଜିଷ୍ଟ। ସେ କେଉଁଠୁ ବିଲଙ୍ଗ କରନ୍ତି? ଆସାମରୁ। ମନେ ରହିଲା କି ନାହିଁ? କ'ଣ ପାଇଁ ନା conservation effort of the endangered bird. Endangered ମାନେ ପିଲାମାନେ ଯେଉଁମାନେ ବିପଦରେ ଅଛନ୍ତି ଅଲରେଡ଼ି, ତାଙ୍କର ବିଲୁପ୍ତ ଆମେ କହିପାରିବା, ହେଲା, ଯେଉଁଟା ଆଉ ଦେଖିବାକୁ ମିଳୁନାହାନ୍ତି, ତାଙ୍କର ଧୀରେ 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 ସେମାନଙ୍କର କ'ଣ ହେଇଗଲାଣି, ଜାତି ଲୋପ ପାଇବାକୁ ବସିଲାଣି। ସେ ତାରି ଉପରେ ଷ୍ଟଡି କରୁଥିଲେ। ହର୍ଗିଲା ବାର୍ଡ ବା ଗ୍ରେଟର ଆର୍ଜେଣ୍ଟାଇନ୍ ଷ୍ଟର୍କ ଗୋଟେ ୱେଟଲ୍ୟାଣ୍ଡର ହେବିଟାଟ୍, ଏଇ ବାର୍ଡ ଉପରେ ତାଙ୍କର ଯେଉଁ ଅବଦାନକୁ ନେଇକି, ତାଙ୍କର ଯେଉଁ କନଜରଭେସନ ଏଫର୍ଟକୁ ନେଇକି ତାଙ୍କୁ ସମ୍ମାନିତ କରାଯାଇଛି ଗ୍ରୀନ୍ ଓସ୍କାର ଆୱାର୍ଡ ବା ହ୍ୱିଟଲି ଗୋଲ୍ଡ ଆୱାର୍ଡ। ମନେ ରହିଲା? This is the second time Doctor Barman has been honoured with the Whitley Gold Award. ଏଇଟା ତାଙ୍କର ଦ୍ୱିତୀୟ, କାହିଁକି ସେ ପ୍ରଥମ ପାଇଥିଲେ 2017ରେ, ହେଲା, ଆଉ ଏବେ 2024ରେ ପୁଣି 7 ବର୍ଷ ପରେ ସେ ଆଉ ଥରେ ଏଇ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ମନେ ରହିଲା? ଦ ଫାଷ୍ଟ ଇଣ୍ଡିଆନ, ପ୍ରଥମ ଭାରତୀୟ ହିସାବରେ ହ୍ୱିଟଲି ଗୋଲ୍ଡ ଆୱାର୍ଡ ପାଇଥିଲେ କିଏ ପିଲାମାନେ? ଅର୍ଚ୍ଚନା ଗୋଡବୋଲେ ଆଣ୍ଡ ବ୍ରାଡ ନର୍ମାନ। 2007ରେ ପିଲାମାନେ ପ୍ରଥମ ଭାରତୀୟ ହିସାବରେ ପାଇଥିଲେ ଗ୍ରୀନ୍ ଓସ୍କାର ଆମ ଭାରତୀୟ ଦୁଇ ଜଣ, ଯିଏକି ନାଁ ହେଲା ଅର୍ଚ୍ଚନା ଗଡ଼ବୋଲେ, ବ୍ରାଡ ନର୍ମାନ। ମନେ ରହିଲା କି ନାହିଁ? ଏଗୁଡ଼ାକୁ ବି ମନେ ରଖିବେ, ବହୁତ କାମରେ ଲାଗିବ। ନେକ୍ସଟ ଦେଖିବା ପିଲାମାନେ, କରେକ୍ଟ ଆନ୍ସର କ'ଣ ହେଇଯାଉଛି। Okay. Who won the Oxford Bookstore Book Cover Prize in 2024? କିଏ ଏଥର ଅକ୍ସଫୋର୍ଡର Book Store Cover Prize Award ପାଇଲେ 2024ରେ? ପ୍ରମିତା ବ୍ରହ୍ମଚାରୀ, ଭାବି ମେହତା, ଡକ୍ଟର ପୂର୍ଣ୍ଣିମା ଦେବୀ ବର୍ମନ, କର୍ପୁରୀ ଠାକୁର। କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ ବି, ଭାବି ମେହତା। ଦେଖନ୍ତୁ, ଏଇଟା ହେଲା ଦ ବୁକ୍ ବ୍ୟୁଟିଫୁଲ ଯୋଉ ଦେଖୁନାହାନ୍ତି, ଅକ୍ସଫୋର୍ଡ ୱିନର, ତାଙ୍କର ବୁକ୍ କଭର ପ୍ରାଇଜ ପାଇଛନ୍ତି ଆପଣଙ୍କର କିଏ? ଆପଣଙ୍କର ଏଥର ପାଇଛନ୍ତି ଅପସନ ବି, ଭାବି ମେହତା। ମନେ ରହିଲା କି ନାହିଁ? Oxford Bookstore announce Bhavi Mehta as the winner of ninth edition. ଏଥର କେତେତମ ଏଡିସନ ଚାଲିଥିଲା? ନାଇନ୍ଥତମ। କ'ଣ ଆୱାର୍ଡ ପିଲାମାନେ? Oxford Book Store Book Cover Prize Award. ମନେ ରହିଲା କି ନାହିଁ? ଏଇଟା ତାଙ୍କର ଯୋଉ ଟାଇଟେଲ ବୁକ୍ ଜ୍ୟାକେଟ କ'ଣ ଥିଲା? ଦ ବୁକ୍ ବ୍ୟୁଟିଫୁଲ। ପବ୍ଲିସର ହେଲେ Hachette India and authored by Pradeep Sebastian. ସିଏ ତାଙ୍କର ଏଇ ବହିର ଅଥର ଥିଲେ ଏବଂ ୟାର କଭର ପାଇଁ, ଦ ବୁକ୍ ବ୍ୟୁଟିଫୁଲ ପାଇଁ ସେ ଏଥର ଆୱାର୍ଡ ପାଇଛନ୍ତି Oxford Book Store Book Cover Prize. ମନେ ରହିଲା? କିଏ ପାଇଛନ୍ତି? ଭାବି ମେହତା। ଅପସନ ବି ହେଇଯିବ correct answer. Next question number 6 କୁ ଦେଖିବା। 6 ରେ କ'ଣ ପ୍ରଶ୍ନ ରହିଲା? Who was honored with the Global Pride of Sindhi Award 2024? ପିଲାମାନେ, ଆପଣ ଜାଣିଥିବେ ବିଶ୍ୱରେ ପ୍ରସିଦ୍ଧ ସିନ୍ଧି ଆୱାର୍ଡ ଏଥର କାହାକୁ ଦିଆଯାଇଛି, ଯୋଉ ତାଙ୍କର କଣ୍ଟ୍ରିବ୍ୟୁସନ କ'ଣ ପାଇଁ? ସୋସାଇଟି, ସମାଜ ପାଇଁ ଏବଂ ଡେଡିକେସନ ଟୁ ସର୍ଭିଂ ହ୍ୟୁମାନିଟି, ମାନବିକତା ଉପରେ କାମ କରିବା, ସୋସିଆଲ ଆପଣଙ୍କ ସୋସାଇଟି ଉପରେ ତାଙ୍କର ଡେଡିକେସନ, ତାଙ୍କର କଣ୍ଟ୍ରିବ୍ୟୁସନ ପାଇଁ ଗ୍ଲୋବାଲ ପ୍ରାଇଡ୍ ସିନ୍ଧି ଆୱାର୍ଡ ମିଳିଛି। ପିଲାମାନେ, କିଏ ସମ୍ମାନିତ ହୋଇଛନ୍ତି 2024ର ବୋଲି ପ୍ରଶ୍ନ ପଚାରିଛି। ମନେ ରଖିଥିବେ, ସିଏ ହେଉଛନ୍ତି ପବନ ସିନ୍ଧି ନା କିଏ? ୟେସ୍ ପିଲାମାନେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ ଏ, ପବନ ସିନ୍ଧି। ତାଙ୍କୁ ମିଳିଛି ପ୍ରେଷ୍ଟିଜିୟସ୍, ଯୋଉଟା କହିପାରିବେ ସମ୍ମାନୀୟ Global Pride of Sindhi Award 2024, ଯୋଉଟାକି ହଉଥିଲା ମହାତ୍ମା ଏବଂ ସାଧୁମାନେ ସେଠି ଆପଣଙ୍କର ଯୋଉ ତାଙ୍କ ଦ୍ୱାରା ତାଙ୍କୁ ସମ୍ମାନିତ କରାଯାଇଛି। The occasion celebrated Mr. Sindhi's remarkable contribution to the society and his dedication to serving humanity. ମନେ ରହିଲା କି ନାହିଁ? 6 ନମ୍ବର ଏ ହେଇଗଲା correct answer. 7 number, who was awarded the Sahitya Akademi Fellowship? କାହାକୁ ଆୱାର୍ଡ ମିଳିଛି, ପୁରସ୍କାର ମିଳିଛି ସାହିତ୍ୟ ଏକାଡେମୀ ଫେଲୋସିପରେ ପିଲାମାନେ? 7 ନମ୍ବର ପ୍ରଶ୍ନ ମନେ ରଖିଥିବେ, କରେକ୍ଟ ଆନ୍ସର ହେଉଛନ୍ତି ବହୁତ ସୁନାମଧନ୍ୟ ଲେଖକ, ଆପଣମାନେ ନିଶ୍ଚିତ ତାଙ୍କୁ ଜାଣିଥିବେ, ରସ୍କିନ୍ ବଣ୍ଡ। ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ରସ୍କିନ୍ ବଣ୍ଡ ଜଣେ eminent English author known for his extensive body of work, including over 300 short story, essay, novels. ତାଙ୍କ ଲେଖା ପାଇଁ ସେ ଏଥର ପାଇଛନ୍ତି ସାହିତ୍ୟ ଏକାଡେମୀ ଫେଲୋସିପ୍ ଆୱାର୍ଡ। କିଏ ପାଇଛନ୍ତି?
ରସ୍କିନ୍ ବଣ୍ଡ। କେବଳ ସେତିକି ନୁହେଁ, ସେ ତାଙ୍କ କ୍ୟାରିୟରରେ ସାହିତ୍ୟ ଏକାଡେମୀ ଆୱାର୍ଡ ବି ପାଇସାରିଛନ୍ତି, ପଦ୍ମଶ୍ରୀ, ପଦ୍ମଭୂଷଣ। ତାଙ୍କର ଲିଟରେଚର ପାଇଁ, ଭାଷା ପାଇଁ, ବିଭିନ୍ନ ପ୍ରକାର ଲେଖା ପାଇଁ ତାଙ୍କୁ ଏ ସମ୍ମାନିତରେ କରାଯାଇଛି। ମନେ ରହିଲା? 7 ନମ୍ବର ଡି ହେଇଯିବ ପିଲାମାନେ କରେକ୍ଟ ଆନ୍ସର। ରସ୍କିନ୍ ବଣ୍ଡକୁ ଏଥର ସାହିତ୍ୟ ଏକାଡେମୀ ଫେଲୋସିପ୍ ଆୱାର୍ଡ ମିଳିଛି। ଭଲ ଲାଗୁଛି କି ନାହିଁ? ଭଲ ଲାଗିଲେ ପିଲାମାନେ ନିହାତି ଲାଇକ୍ କରିବେ। ସବୁ 3 ମାସର କଲେକ୍ସନ ଗୋଟିଏ ଭିଡ଼ିଓରେ ଆପଣ ପାଇବେ। Which newspaper secured top honors at the sixth International Newspaper Design Competition? ସେ କହୁଛି, ବର୍ତ୍ତମାନ ଯୋଉ ଷଷ୍ଠ ଥର ଆନ୍ତର୍ଜାତିକ ନ୍ୟୁଜ୍ ପେପର ଡିଜାଇନ କମ୍ପିଟିସନ ହଉଥିଲା, ସେଥିରେ କେଉଁ ନ୍ୟୁଜ୍ ପେପର ଟପ୍ ଅନରରେ ସମ୍ମାନିତ ପାଇଲା? ତିନିଟି ଆୱାର୍ଡ ପାଇଛି ପିଲାମାନେ। କେଉଁ news paper? Times of India, The Hindu, The New York Times, The Guardian. କୋଉଟା ପିଲାମାନେ? 8 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଏଥର ପାଇଛି ଦ ହିନ୍ଦୁ। କିଏ ପାଇଛି? ଦ ହିନ୍ଦୁ। ନୀରଜ ଚୋପ୍ରାଙ୍କ ଉପରେ ସେ ଯୋଉ ଗୋଟେ ଆର୍ଟିକିଲ ପ୍ରେଜେଣ୍ଟ କରିଥିଲେ, ମୁଁ ଆପଣଙ୍କୁ ଦେଖାଉଛି ଏଇଠି। ଏଇଠି ଦେଖନ୍ତୁ, "The Science Behind Neeraj Skill"। ଏଇଥିପାଇଁ ସେ ଭଲ ଆପଣଙ୍କର ପୋଜିସନରେ ପାଇଛନ୍ତି। ରିମାର୍କେବୁଲ ଫିଟ୍ ଗୋଟେ ଆପଣ କହିପାରିବେ। ଦ ହିନ୍ଦୁ ଆପଣଙ୍କର ତିନୋଟି ପ୍ରେଷ୍ଟିଜିୟସ୍ ଆୱାର୍ଡ ପାଇଛି Sixth International Newspaper Design Competition, ଯୋଉଟାକି ଅର୍ଗାନାଇଜ କିଏ କରୁଥିଲା? newspaperdesign.in ହେଲା। ସେମାନେ ଟାଇଟେଲ ଦେଇଥିଲେ "The Science Behind Neeraj Skills"। ଏଇ ଯୋଉ ଲେଖାଟା ଦେଖୁଛନ୍ତି, ଏଇଥିପାଇଁ ତାଙ୍କୁ ମଧ୍ୟ ଆୱାର୍ଡ ମିଳିଛି। ନୀରଜ ଚୋପ୍ରାଙ୍କର ଯୋଉ ଜର୍ଣ୍ଣି ଏବଂ ଜଣେ ସଫଳତା ଏଇ ଯୋଉ କ୍ରୀଡ଼ାରେ ତାଙ୍କର ଯୋଉ ଜର୍ଣ୍ଣିଟାକୁ ଏଟାକୁ ଦର୍ଶାଯାଇଥିଲା। ମନେ ରହିଲା କି ନାହିଁ? ଏଇ ଯୋଉ ରିଲେଟେଡରେ ତାଙ୍କର ଗୋଟେ ସମ୍ମାନ ମିଳିଛି। ଆଉ ସିଏ ଏଥର ଆହୁରି ବି ଆୱାର୍ଡ ପାଇଛନ୍ତି ତିନୋଟିରେ। ବେଷ୍ଟ ଅଫ୍ ଶୋ ଆୱାର୍ଡ ସେଇ ନ୍ୟୁଜ୍ ପେପର ଆପଣଙ୍କ ଦ ହିନ୍ଦୁ। ଗୋଲ୍ଡ ବି ପାଇଛନ୍ତି, ବେଷ୍ଟ ସ୍ପୋର୍ଟସ ପେଜ୍ ହିସାବରେ ଗୋଲ୍ଡ ଆୱାର୍ଡ ବି ପାଇଛି ଦ ହିନ୍ଦୁ ପେପର। ଆୱାର୍ଡ ଅଫ୍ ଏକ୍ସଲେନ୍ସ ବି ପାଇଛି best of double spread category। ମନେ ରହିଲା କି ନାହିଁ? ତେଣୁ ଟପ୍ ପୋଜିସନରେ ସିକ୍ସ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ପେପରରେ ଦ ହିନ୍ଦୁ ଏଥର ନିଜର ସ୍ଥାନ ବଜାୟ ରଖିଛି, ଟପ୍ରେ ସମ୍ମାନିତ କରିଛି। 8 ନମ୍ବର ପ୍ରଶ୍ନ ବି ହେଇଯିବ କରେକ୍ଟ ଆନ୍ସର। 9 ନମ୍ବରକୁ ଯିବା। Which company secured the third rank in the world for the talent development category at the ATD Best Award 2024? ସେ କହୁଛି 9 ନମ୍ବର ପ୍ରଶ୍ନ, କେଉଁ କମ୍ପାନୀ ଏଥର ଥାର୍ଡ ର୍ୟାଙ୍କ ପିଲାମାନେ ପାଇଲା world for the talent development category, ଯୋଉଟା ଆପଣଙ୍କର ହଉଥିଲା 2024 ଆୱାର୍ଡରେ? ମନେ ରଖିଥିବେ, 9 ନମ୍ବର କରେକ୍ଟ ଆନ୍ସର ହେଲା, ଏଥର ପାଇଛି NTPC। କିଏ ପାଇଛି? NTPC। ମୁଁ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହିଁବି, ଗୋଟେ ପବ୍ଲିକ ସେକ୍ଟର କମ୍ପାନୀ NTPC ତାର 3 ନମ୍ବର ର୍ୟାଙ୍କ ପାଇଛି world for the talent department category, ଯୋଉ ପ୍ରେଷ୍ଟିଜିୟସ୍ ଆୱାର୍ଡ ଯୋଉଟା ହଉଥିଲା ATD Best Award 2024। ମନେ ରହିଲା କି ନାହିଁ? ହାଇଲାଇଟିଂ କରିଥିଲା ତାର human resource management practice and commitment to employee growth and ଡେଭଲପମେଣ୍ଟକୁ ନେଇକି ଆପଣଙ୍କର NTPC ଏଥର କ'ଣ କରିଛି? ତାର 3 ନମ୍ବର ର୍ୟାଙ୍କରେ ରହିଛି ୱାର୍ଲଡରେ, ଆଉ ଟ୍ୟାଲେଣ୍ଟ ଡେଭଲପମେଣ୍ଟ କ୍ୟାଟେଗୋରୀରେ ATD best award 2024ରେ ହାତେଇ ନେଇଛି। 9 ନମ୍ବର ପ୍ରଶ୍ନ ପିଲାମାନେ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 10 ନମ୍ବର ପ୍ରଶ୍ନ। ପିଲାମାନେ, ଆପଣଙ୍କୁ ଯଦି ଭଲ ଲାଗୁଛି ନିହାତି ଲାଇକ୍ କରନ୍ତୁ, ମୋତେ ଖୁସି ଲାଗିବ। ଏତିକି ବନେଇବା ପାଇଁ ମୋତେ ବହୁତ ପରିଶ୍ରମ ହେଇଛି। ଏଇ ଯେତିକି ଆପଣ ଦେଖନ୍ତୁ, 3ଟା ମାସର ଗୋଟେ କଲେକ୍ସନ୍ କରିବା ପାଇଁ। ଆଉ ଏକୁ ପଢ଼ନ୍ତୁ ନିଶ୍ଚିତ ଭାବରେ, PDF ବି ଟେଲିଗ୍ରାମରେ ମୁଁ ଦେବି, ଆପଣ ଭଲ ଭାବେ ପଢ଼ନ୍ତୁ। ଦେଖନ୍ତୁ, Who has been honored with the prestigious Shaw Prize in astronomy for 2024? Astronomy କ୍ଷେତ୍ରରେ ଶ ପ୍ରାଇଜ୍ କାହାକୁ ମିଳିଛି 2024ରେ? 10 ନମ୍ବର ପ୍ରଶ୍ନ ମନେ ରଖିଥିବେ, ସିଏ ହେଉଛନ୍ତି ଶ୍ରୀନିବାସ ଆର୍ କୁଲକର୍ଣ୍ଣି। ତାଙ୍କୁ ଏଥର ମିଳିଛି ଦ ଶ ପ୍ରାଇଜ୍। ଆପଣମାନେ ଦେଖୁଥିବେ, ଅପସନ୍ ବି ରେ କରେକ୍ଟ ଆନ୍ସର ପାଉଛନ୍ତି। Srinivas R Kulkarni is an Indian origin US scientist, has been awarded the prestigious Shaw Prize. କୋଉଥିରେ? ଆଷ୍ଟ୍ରୋନୋମିରେ ପାଇଛନ୍ତି 2024ରେ, ତାଙ୍କର discovery and contribution to the field of astronomy। ମନେ ରହିଲା? ଆଉ ଶ ପ୍ରାଇଜ୍ ମୁଖ୍ୟତଃ refers to the three annual awards presented by the Shaw Prize Foundation in the field of, ଗୋଟେ ଆଷ୍ଟ୍ରୋନୋମିରେ ଦିଆଯାଏ, ଗୋଟେ ମେଡିସିନରେ ଏବଂ ଲାଇଫ୍ ସାଇନ୍ସ, ମ୍ୟାଥମେଟିକାଲ ସାଇନ୍ସ। ମନେ ରହିଲା ଆପଣଙ୍କ ତିନିଟା? ଗୋଟେ ଆଷ୍ଟ୍ରୋନୋମି ରହିଲା, ଆପଣଙ୍କର ମେଡିସିନ ଆଣ୍ଡ ଲାଇଫ୍ ସାଇନ୍ସ ଗୋଟେ ରହିଲା, ଆଉ ମ୍ୟାଥମେଟିକାଲ ସାଇନ୍ସ, ତିନୋଟି ହେଲା। ଏଇ କ୍ଷେତ୍ରରେ ଆପଣଙ୍କ ଶ ପ୍ରାଇଜ୍ ଦିଆଯାଏ। ଏଥର ପାଇଛନ୍ତି ଆଷ୍ଟ୍ରୋନୋମିରେ କିଏ? ଶ୍ରୀନିବାସ ଆର୍ କୁଲକର୍ଣ୍ଣି। ଆପଣମାନେ ଲାଇଫ୍ ସାଇନ୍ସ ମେଡିସିନର ଗୋଟେ ଚେକ୍ କରନ୍ତୁ ନିଜେ ଇଣ୍ଟରନେଟ୍ରେ, ଆଉ ମ୍ୟାଥମେଟିକାଲ ସାଇନ୍ସରେ କିଏ, ଏ ଦୁଇଟା ଚେକ୍ କରନ୍ତୁ। ମନେ ରହିଲା? 11 ନମ୍ବର ପ୍ରଶ୍ନ ଦେଖିବା। Which country ambassador was awarded the first class medal of independence by the UAE president? UAE, United Arab ଏମିରେଟଙ୍କର ରାଷ୍ଟ୍ରପତିଙ୍କ ଦ୍ୱାରା ଆପଣଙ୍କର ଆୱାର୍ଡ ମିଳିଛି କେଉଁ କଣ୍ଟ୍ରିର ଆମ୍ବାସଡରଙ୍କୁ? କ'ଣ ପାଇଁ ଫାର୍ଷ୍ଟ କ୍ଲାସ୍ ମେଡାଲ ଆୱାର୍ଡ ମିଳିଛି? କାହା ଦ୍ୱାରା? UAE ପ୍ରେସିଡେଣ୍ଟଙ୍କ ଦ୍ୱାରା। ମନେ ରଖିଥିବେ, ସିଏ ହେଉଛନ୍ତି ପାରାଗ୍ୱେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଦେଖିପାରୁଥିବେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ପାରାଗ୍ୱେ।
The UAE president conferred the first class Medal of Independence on Jose Aguirre Avila, the outgoing ambassador of କୋଉଠି? ପାରାଗୁଏ। ଯଦି ନାଁ ପଚାରିବ, ମନେ ରଖିଦେବେ, ଜୋସ୍ ଆଗୁରେ ଆଭିଲା କାହାର ଆମ୍ବାସାଡର? ଆପଣଙ୍କର ପାରାଗୁଏର। In recognition of his efforts to the strengthen bilateral relation between Paraguay and UAE. ମନେ ରହିଲା? ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ଯଦି ପ୍ରଶ୍ନ ପଚାରିଲା, UAE ର ପ୍ରେସିଡେଣ୍ଟ କିଏ ଅଛନ୍ତି? ମହମ୍ମଦ ବିନ୍ ଜାୟଦ ଆଲ ନାହାନ ବର୍ତ୍ତମାନ UAE ର ପ୍ରେସିଡେଣ୍ଟ। ଯଦି ପ୍ରେସିଡେଣ୍ଟ ଅଫ ପାରାଗୁଏରେ ପଚାରିବ, କିଏ ଅଛନ୍ତି? ସାଣ୍ଟିଆଗୋ ପେନା। ମନେ ରହିଲା କି ନାହିଁ? ଟିକେ ଏଟାକୁ ଚେକ୍ ବି କରିଦେବେ। ନେକ୍ସଟ 12 ନମ୍ବରକୁ ଦେଖିବା। Who has been awarded the 2023 United Nations Military Gender Advocate of the Year Award? ପିଲାମାନେ, ଏଟା 2024ରେ ଡିଷ୍ଟ୍ରିବ୍ୟୁସନ ହେଲା। ଆପଣ ନାଁ ଦେଖୁଥିବେ। ସେ କହୁଛି Military Gender Advocate of the Year Award କାହାକୁ ମିଳିଛି? Major Ravi Sharma, Captain Sanjay Patel, Lieutenant Priya Singh, Major Radhika Sen. Yes ପିଲାମାନେ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ମେଜର ରାଧିକା ସେନ୍କୁ ଏଥର ମିଳିଛି Military Gender Advocate of the Year। Option D ରେ ଆପଣମାନେ ଦେଖିପାରୁଥିବେ ଆପଣଙ୍କର Major Radhika Sen, an Indian military peacekeeper serving with United Nation, has been honored with the 2023 United Nation Military Gender Advocate of the Year Award. ମନେ ରହିଲା କି ନାହିଁ? She demonstrated exceptional dedication to promoting gender equality and advancing the principle of UN Security Council Resolution ଯୋଉଟାକି 1325 during her deployment in the Democratic Republic of the Congo. ତାଙ୍କର ଡେପ୍ଲୟମେଣ୍ଟ ସମୟରେ ତାଙ୍କର ଯୋଉ ଡେଡିକେସନ କାମ ଗୋଟେ ଇକ୍ୱାଲିଟି ଉପରେ ଆଉ UN Security Council resolution ଉପରେ, ସେଥିପାଇଁ ତାଙ୍କୁ ଆୱାର୍ଡ ମିଳିଛି ଏଥର। କ'ଣ ନା ଆପଣଙ୍କର United Nations Military Gender Advocate of the Year Award Major Radhika ସେନ୍କୁ ମିଳିଛି। ମନେ ରହିଲା? 13 ନମ୍ବରକୁ ଦେଖିବା। Who has been honored with the PSU Samarpan Award? PSU Samarpan Award ଯୋଉଟା କି GOV Connect ଦ୍ୱାରା ଦିଆଯାଇଥିଲା, ଏଥର କାହାକୁ ସମ୍ମାନିତ କରାଯାଇଛି PSU ସମର୍ପଣ ଆୱାର୍ଡ? ମନେ ରଖିଥିବେ, ଏଥର ମିଳିଛି ମମତା ଜି ସାଗରଙ୍କୁ। ଆପଣ ଯଦି ଦେଖିବେ, PSU ସମର୍ପଣ ଆୱାର୍ଡ ହିନ୍ଦୁସ୍ତାନର Shipyard Limited HSL chairman and managing director କିଏ? Hemant Khatri has been honored with esteemed PSU Samarpan Award by GOV Connect at the award ceremony in New Delhi. ତେଣୁ କରେକ୍ଟ ଆନ୍ସର 13 ନମ୍ବର ହେଇଯିବ ପିଲାମାନେ ଅପସନ୍ ଏ। ମୁଁ ଏଇଟା ଭୁଲରେ କହିଦେଲି ପିଲାମାନେ, ଅପସନ୍ ଏ ହେମନ୍ତ ଖାତ୍ରୀ ହେଲା କରେକ୍ଟ ଆନ୍ସର ହେଇଯିବ। ଇଏ ହେଉଛନ୍ତି ହେମନ୍ତ ଖତ୍ରୀ, ଆପଣଙ୍କର ହିନ୍ଦୁସ୍ତାନ ସିପୟାର୍ଡ ଲିମିଟେଡର ଚେୟାରମ୍ୟାନ ଆଣ୍ଡ ମ୍ୟାନେଜିଂ ଡାଇରେକ୍ଟର। ମନେ ରହିଲା କି ନାହିଁ? କ୍ଲିୟର? ବୁଝିପାରିଲେ? 13 ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର, ହେମନ୍ତ ଖତ୍ରୀ। 14 ନମ୍ବରକୁ ଦେଖିବା ପିଲାମାନେ। Who got the Best Actress Award at the 77 Cannes Film Festival? ୟା ଉପରେ ବାରମ୍ବାର ପ୍ରଶ୍ନ ଆସେ। ଫିଲ୍ମ ଫେଷ୍ଟିଭାଲ ଯେତେ ହେଉଛି ପିଲାମାନେ, ଆଗକୁ ଆପଣଙ୍କର ଯୋଉଠି ଯୋଉ ଫିଲ୍ମ ଫେଷ୍ଟିଭାଲ ହବ, ତାର ଆୱାର୍ଡ ଉପରେ ପ୍ରଶ୍ନ ପଚାରିଦିଏ। ତେଣୁ 77th Cannes Film Festival award best actress ହିସାବରେ କାହାକୁ ମିଳିବାକୁ ଯାଉଛି? ଦୀପିକା ପାଦୁକନ, ଆଲିଆ ଭଟ୍ଟ, ଅନୁସୟା ସେନଗୁପ୍ତା, କୃତି ସାନନ। 14 ନମ୍ବର ପ୍ରଶ୍ନ ମନେ ରଖିଥିବେ, କରେକ୍ଟ ଆନ୍ସର ଅପସନ୍ ସି ପିଲାମାନେ, ଅନସୂୟା ସେନଗୁପ୍ତାଙ୍କୁ ମିଳୁଛି Best Actress Award 77th Cannes Film Festival Award ଏଥର ସେ ପାଉଛନ୍ତି। ଇଏ ହେଉଛନ୍ତି ଆପଣଙ୍କର କିଏ? ଅନସୂୟା ସେନଗୁପ୍ତା, ଯିଏକି ଆପଣଙ୍କର ପ୍ରଥମ ଇଣ୍ଡିଆନ୍ ଆକ୍ଟ୍ରେସ୍। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିବ। ଇଏ ଇତିହାସ ରଚନା କରୁଛନ୍ତି ଫାଷ୍ଟ ଇଣ୍ଡିଆନ୍ ଆକ୍ଟ୍ରେସ୍ ହିସାବରେ, ଯିଏକି 2024ର ବେଷ୍ଟ ଆକ୍ଟ୍ରେସ୍ ପାଉଛନ୍ତି। Anusuya Sengupta made history at the 77th Cannes Film Festival, winning Un Certain Regard Prize for Best Actress ତାଙ୍କର for her powerful portrayal କୋଉଟାର? ଅଫ୍ ରେଣୁକା। ସେ ମୁଭିର ନାଁ ହେଉଛି ଦ ସେମଲେସ୍। ସେଥିରେ ତାଙ୍କର ଅଭିନୟ ପାଇଁ ସେ ଏଥର ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ପାଉଛନ୍ତି। ମନେ ରହିଲା? ରେଣୁକା ଅଭିନୟରେ ସେ ସେମଲେସ୍ରେ କରିଛନ୍ତି, ତେଣୁ ସେଥିପାଇଁ ତାଙ୍କୁ ଆୱାର୍ଡ ମିଳିଛି। କରେକ୍ଟ ଆନ୍ସର 14 ନମ୍ବର ସି। 15 number, who was honored with the Global Excellence Award 2024? କାହାଙ୍କୁ ଏଥର ଗ୍ଲୋବାଲ ଏକ୍ସେଲେନ୍ସ ଆୱାର୍ଡ 2024ର ସମ୍ମାନିତ କରାଯାଇଛି? 15 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଚନ୍ଦ୍ରକାନ୍ତ ସତୀଜାଙ୍କୁ ଏ ଆୱାର୍ଡ କରାଯାଇଛି। ଅପସନ୍ ଆପଣ ଏ ରେ ପାଇବେ ଚନ୍ଦ୍ରକାନ୍ତ ସତୀଜା, ଅପସନ୍ ଏ ହେଇଯିବ ଆପଣଙ୍କର correct answer. Renowned educationalist and founder CEO of Chandra Admission Consultant was honored with the Global Excellence Award 2024. The award was presented by him the famous Bollywood actress କିଏ ଦଉଛନ୍ତି? ଶିଳ୍ପା ସେଠୀ। ଆପଣଙ୍କର ଶିଳ୍ପା ସେଠୀ କୁନ୍ଦ୍ରା ଯିଏକି ଆୱାର୍ଡ ଦଉଛନ୍ତି। ଇଏ ହେଉଛନ୍ତି ଚନ୍ଦ୍ରକାନ୍ତ ସତୀଜା, ତାଙ୍କୁ ସମ୍ମାନିତ କରାଗଲା Global Excellence Award 2024. Next ଦେଖିବା 16 ଆନ୍ସର କ'ଣ ରହିଛି।
Who was honored with the International Booker Prize? ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖ ପିଲାମାନେ। 40ଟା ପ୍ରଶ୍ନ, ବଛା ବଛା ପ୍ରଶ୍ନ ପିଲାମାନେ, କାହାକୁ ବି ଆମେ ଛାଡ଼ି ପାରିବାନି। ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ 2024ରେ କାହାକୁ ସମ୍ମାନିତ କରାଯାଇଛି? 16 ନମ୍ବର ପ୍ରଶ୍ନ ମନେ ରଖିଥିବେ, ସିଏ ହେଉଛନ୍ତି ଜେନି ଏର୍ପେନବେକ୍। ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଜେନି ଏର୍ପେନବେକ୍କୁ ଆପଣଙ୍କର ମିଳୁଛି ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ 2024। ଜଣେ German writer and opera director. She has won 2015 Independent Foreign Fiction Prize for The End of the Days and 2024ରେ International Booker Prize. ମନେ ରହିଲା କି ନାହିଁ? ସେ ଏଇ ଯେଉଁ ବହିର ଟ୍ରାନ୍ସଲେଟର କିଏ ଆପଣଙ୍କର? ମାଇକେଲ ହଫମ୍ୟାନ୍, ଇଏ ହେଲେ ଟ୍ରାନ୍ସଲେଟର। ଆଉ ଏଇଟା କାହିଁକି ମିଳେ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ ପିଲାମାନେ, କାହିଁକି ଦିଆଯାଏ? Best work of fiction translated into English and published in the UK or Ireland. ଆପଣଙ୍କର ଲେଖାକୁ ଆପଣ କେଉଁଥିରେ ଟ୍ରାନ୍ସଲେଟ୍ କରିବେ? ଇଂଲିଶକୁ ଟ୍ରାନ୍ସଲେଟ୍ କରିକି ଆପଣମାନେ ସୁନାମ ଅର୍ଜନ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ 2024 ମିଳେ। ଏଥର ପାଇଛନ୍ତି 2024ରେ ଜେନି ଏର୍ପେନବେକ୍। 16 ନମ୍ବର ଆନ୍ସର ବି। 17 ନମ୍ବରକୁ ଦେଖିବା। ଭଲ ଲାଗୁଛି ତ? Who was honored with the 18th V Shantaram Lifetime Achievement Award? 18ତମରେ ସମ୍ମାନିତ କରାଗଲା ଯେଉଁ ହେଉଥିଲା ଭି ଶାନ୍ତାରାମ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ, ଏଥର କାହାକୁ ପୁରସ୍କାର କରାଯାଇଛି ବୋଲି ପ୍ରଶ୍ନ ପଚାରୁଛି 17 ନମ୍ବରରେ। ମନେ ରଖିଥିବେ, ସିଏ ହେଉଛନ୍ତି ସୁବିଆ ନାଲମୁଥୁ। ସୁବିଆ ନାଲାମୁଥୁ, ଅପସନ୍ ଡିରେ। ପିକ୍ଚରରୁ ଆପଣ ଜାଣିପାରୁଥିବେ କାହିଁକି ଆୱାର୍ଡ ମିଳିଛି। କାହିଁକି ନା ସିଏ ଜଣେ ହେଉଛନ୍ତି ୱାଇଲ୍ଡ ଲାଇଫ୍ ଫିଲ୍ମ ମେକର। ଦେଖୁନାହାନ୍ତି, କ୍ୟାମେରା ଧରିଛନ୍ତି, ହଁ କି ନାହିଁ? ୱାଇଲ୍ଡ ଲାଇଫ୍ ଫିଲ୍ମ ମେକର ଏବଂ ସିଏ ଏଥର 18ତମ ଭି ଶାନ୍ତାରାମ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇଛନ୍ତି ତାଙ୍କର remarkable contribution to the non feature and wildlife documentary film making. ସେ ବନ୍ୟଜନ୍ତୁଙ୍କ ଉପରେ ଡକୁମେଣ୍ଟାରୀ ଫିଲ୍ମ ମେକିଂ କରନ୍ତି। ତାଙ୍କର ସେଇ ଅବଦାନ ପାଇଁ ତାଙ୍କୁ ଏଥର ପୁରସ୍କାର ମିଳିଛି ଭି ଶାନ୍ତାରାମନ Life Time Achievement Award. Clear? 17 number Yes D. 18 ନମ୍ବରକୁ ଯିବା। Who was conferred with the South Africa's prestigious Nelson Mandela Lifetime Achievement Award? ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସାଉଥ ଆଫ୍ରିକାର ଗୋଟେ ବହୁତ ସମ୍ମାନଜନକ ଆମେ କହିପାରିବା ଇଏ ପୁରସ୍କାର, ଯେଉଁଟାକି Nelson Mandela Life Time Achievement Award ଏଥର କାହାକୁ ମିଳିଛି 2024ରେ? ମନେ ରଖିଥିବେ, ସିଏ ହେଉଛନ୍ତି ଅପସନ୍ ବି, ଯିଏକି ବିନୋଦ ଗଣତ୍ରା। ବିନୋଦ ଗଣତ୍ରା ଯିଏକି ଅପସନ୍ ବି, ତାଙ୍କୁ ଏଥର ମିଳିଛି Nelson Mandela Life Time Achievement Award. ହେଲା, ସିଏ ବି ଜଣେ eminent children's film maker from India, ଆମ ଭାରତରୁ, ଏବଂ ସେ ଏଥର ସମ୍ମାନିତ କରାଯାଇଛି ତାଙ୍କୁ ସାଉଥ ଆଫ୍ରିକାର ସମ୍ମାନ ଉଚ୍ଚସ୍ତରୀୟ ଆମେ କହିପାରିବା award, Nelson Mandela Life Time Achievement Award। ତାଙ୍କର ଛୋଟ ପିଲାଙ୍କର ସିନେମା ପ୍ରତି ଯେଉଁ ଅବଦାନ ରହିଛି, ତାଙ୍କ ପାଇଁ ସେ ଆୱାର୍ଡ଼ଟି ପାଇଛନ୍ତି ବିନୋଦ। He become the first Indian, ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ରହିଲା, ସେ ପ୍ରଥମ ଭାରତୀୟ ହିସାବରେ ଏ ପୁରସ୍କାରକୁ ପାଇଛନ୍ତି ଫାଷ୍ଟ ଇଣ୍ଡିଆନ୍ ବାବଦରେ। ସେ seventh Nelson Mandela Children Film Festival Award ବି ପାଇଛନ୍ତି ଏବଂ ତାଙ୍କର କେରିୟର, ଇଣ୍ଟରନ୍ୟାସନାଲ କେରିୟରରେ ସେ ସୁନାମ ଅର୍ଜନ କରିଛନ୍ତି। ମନେ ରହିଲା? ସେ ମନେ ରଖିଥିବେ, ପ୍ରଥମ ଭାରତୀୟ ହିସାବରେ seventh Nelson Mandela Children's Film Festival Award ପାଇଥିଲେ। ଏଟା ତ Nelson Mandela Life Time Achievement Award ବି ତାଙ୍କ ନାଁରେ ଅଛି, ବିନୋଦ। ମନେ ରହିଲା? କ୍ଲିୟର? 18 ନମ୍ବରର ବି ହେଇଗଲା ଆନ୍ସର। 19 ନମ୍ବରକୁ ଦେଖିବା। Who has been honored with the 12th Vishwa Hindi Samman for her contribution to Hindi literature and cultural ties between India and Nepal? ପିଲାମାନେ, କାହାକୁ ସମ୍ମାନିତ କରାଗଲା 12ତମ ବିଶ୍ୱ ହିନ୍ଦୀ ସମ୍ମାନ? ତାଙ୍କର ଭାରତ ଆଉ ନେପାଳର ଯେଉଁ ହିନ୍ଦୀ ଭାଷା ଉପରେ, ଯେଉଁ ଲିଟରେଚର ଉପରେ ଏବଂ ସଂସ୍କୃତି କଲଚରାଲ ଉପରେ ଯେଉଁ ରହିଛି ଆପଣଙ୍କର କଣ୍ଟ୍ରିବ୍ୟୁସନ୍, ତା ଭିତରେ ତାଙ୍କୁ ସମ୍ମାନିତ କରାଯାଇଛି। 19 ନମ୍ବର ପ୍ରଶ୍ନ କାହାକୁ ଆନ୍ସର କରିବା? ମନେ ରଖିଥିବେ, ସିଏ ହେଉଛନ୍ତି ଡକ୍ଟର ଉଷା ଠାକୁର, ଅପସନ୍ ସି। ପିଲାମାନେ, ଅପସନ୍ ସି, ଉଷା ଠାକୁରଙ୍କୁ ସମ୍ମାନିତ କରାଯାଇଛି। ଉଷା ଠାକୁର ଯିଏକି ଅନର୍ଡ ହେଇଛନ୍ତି 12th ବିଶ୍ୱ, ଏଠି ଲେଖା ହେଇଛି ଦେଖନ୍ତୁ, ନେପାଳ ଭାରତୀୟ ସାହିତ୍ୟ ସମାରୋହ, okay, for exceptional contribution to the Hindi literature and her efforts ଆପଣଙ୍କର କୋଉଟାର cultural ties between India and Nepal. ମନେ ରହିଲା? The award ceremony took place during a special organized Hindi Samvad event, ଯୋଉଟାକି ହଉଥିଲା ତ୍ରିଭୁବନ ୟୁନିଭର୍ସିଟି ଇନ୍ କାଠମାଣ୍ଡୁ। କାଠମାଣ୍ଡୁରେ ଯେଉଁ ଗୋଟେ ଇଭେଣ୍ଟ ହଉଥିଲା, ସେଇଠି ତାଙ୍କ ନାଁକୁ ଆନାଉନ୍ସ କରାଯାଇଛି ଏବଂ ତାଙ୍କର ଯେଉଁ ଆଚିଭମେଣ୍ଟ ରହିଲା କାହା ଉପରେ, ବିଶ୍ୱ ହିନ୍ଦୀ ସମ୍ମାନ ଆୱାର୍ଡ଼ ପାଇଛନ୍ତି ଡକ୍ଟର ଉଷା ଠାକୁର। ମନେ ରହିଲା? ଏଇ ଉଷା ଠାକୁର ଆପଣ ଦେଖୁଥିବେ ପ୍ରାଇଜ୍ ଗ୍ରହଣ କରିବାର ଫଟୋ। ଜାଣିପାରିଲେ? 19 ନମ୍ବର ଆନ୍ସର ହେଇଗଲା ପିଲାମାନେ ସି। 20 ନମ୍ବରକୁ ଦେଖିବା କ'ଣ ପ୍ରଶ୍ନ ରହିଛି। Who won the 2024 Commonwealth Short Story Prize? ଏଥର 2024ରେ କମନୱେଲ୍ଥର ସର୍ଟ ଷ୍ଟୋରି ଲେଖା ଉପରେ କିଏ ପ୍ରାଇଜ୍ ପାଇଛନ୍ତି ବୋଲି 20 ନମ୍ବରରେ ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, ସେ ଲେଖକ ହେଉଛନ୍ତି ସଞ୍ଜନା ଠାକୁର। ଅପସନ୍ ବିରେ ଆପଣ ଦେଖିପାରୁଥିବେ, ସଞ୍ଜନା ଠାକୁର ଏଥର ପାଇଛନ୍ତି। ଆପଣଙ୍କର 26 ବର୍ଷ ବୟସ, ରାଇଟର ଫ୍ରମ୍ ମୁମ୍ବାଇ। ସେ ଏଥର ଆପଣଙ୍କର କମ୍ପିଟିସନ୍ କରିଛନ୍ତି, ଯେତେକ ଦେଇଥିଲେ ତାଙ୍କ ଭିତରେ ତାଙ୍କ ନାଁକୁ ଆଜି କମନୱେଲ୍ଥ ସର୍ଟ ଷ୍ଟୋରି ପ୍ରାଇଜ୍ରେ କ'ଣ କରିଛନ୍ତି? ସମ୍ମାନିତ କରିଛନ୍ତି ନିଜକୁ। ଏଇଟା ହେଉଥିଲା ଆପଣଙ୍କର ଲଣ୍ଡନରେ ଜୁନ୍ 27ରେ। Sanjana story entitled Aishwarya Rai takes its name from the famed Bollywood actress to reimagine and reverse the traditional adoption story. Okay ପିଲାମାନେ, ମନେ ରହିଲା? 2024 କମନୱେଲ୍ଥ ସର୍ଟ ଷ୍ଟୋରି ପ୍ରାଇଜ୍ କାହାକୁ ମିଳିଲା? ସଞ୍ଜନା ଠାକୁର, ଯିଏ ବିଲଙ୍ଗ କରନ୍ତି ମୁମ୍ବାଇରୁ। କ୍ଲିୟର? ଚାଲନ୍ତୁ next. Which organization has honored with the Sustainable Governance Champion Award? ପିଲାମାନେ, Sustainable Governance Champion Award at the Outlook Planet Sustainability Summit and Award 2024. ଏଇ ଯେଉଁ ସମିଟ୍ ହେଉଥିଲା, ଏଇ ଯେଉଁ ପୁରସ୍କାର ଆପଣଙ୍କର ମିଳିଲା ସଷ୍ଟେନେବୁଲ୍ ଗଭର୍ଣ୍ଣାନ୍ସ ଚାମ୍ପିୟନ ଆୱାର୍ଡ, କେଉଁ ସଂସ୍ଥାକୁ ସମ୍ମାନିତ କରାଯାଇଛି? 21 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଗାର୍ଡେନ ରିଚ୍ ସିପ୍ ବିଲ୍ଡରକୁ ଏହି ସମ୍ମାନିତ କରାଯାଇଛି। 21 ନମ୍ବର ସି ହେଇଯିବ ଆପଣଙ୍କର correct answer. Garden Reach Ship Builder and Engineer GRSE Limited has been honored with the Sustainable Governance Champion Award at the Outlook Planet जो Sustainability Summit ହେଉଥିଲା 2024ରେ, ସେ ପାଇଛନ୍ତି। ମନେ ରହିଲା? କ୍ଲିୟର? ନେକ୍ସଟ ଦେଖିବା 22 number. Who recently won the Dilip Bose Lifetime Achievement Award announced by the All India Tennis Association? All India Tennis Association ଦ୍ୱାରା ଯେଉଁ ଆନାଉନ୍ସ କରାଯାଇଛି, କିଏ ପିଲାମାନେ ଏଥର ଜିତିଛି? ଦିଲ୍ଲୀପ ଜିତିଛନ୍ତି Dilip Bose Lifetime Achievement Award। କାହା ଦ୍ୱାରା ଆନାଉନ୍ସ କରାହେଇଛି? ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନ ଦ୍ୱାରା। 22 ନମ୍ବର ପ୍ରଶ୍ନ କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ମନେ ରଖିଥିବେ ଅପସନ୍ ବି। କ'ଣ ହେଇଯିବ? Option B, Narsingh and Rohini Lokhande. ଇଏ ଦୁଇ ଜଣଙ୍କୁ ଆପଣଙ୍କର ସମ୍ମାନିତ କରାଯାଇଛି best life time Dilip Bose Lifetime Achievement Award। କାହା ଦ୍ୱାରା ଆନାଉନ୍ସ ହେଇଥିଲା? ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନ ଦ୍ୱାରା। 22 ନମ୍ବର ବି ହେଇଯିବ। Narsingh and Rohini won the Dilip Bose Lifetime Achievement Award. All India Tennis Association announced ହେଲା ତାଙ୍କର lifetime achievement to coach Narsingh and କିଏ? ରୋହିଣୀ ଲୋଖାଣ୍ଡେ। ଇଏ ହେଲେ ତାଙ୍କର କୋଚ୍, ଦୁଇ ଜଣଙ୍କର ନାଁ ମନେ ରହୁଛି। This is a new lifetime achievement award for the women coaches. ମହିଳାମାନଙ୍କ କୋଚ୍ ପାଇଁ ଇଏ ଗୋଟେ ନୂଆ। Rohini was the first women tennis coach to qualify from the National Institute of Sports. ଇଏ ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ରୋହିଣୀ ପ୍ରଥମ ମହିଳା କୋଚ୍ ଭାବରେ, ଟେନିସ୍ କୋଚ୍ ଭାବରେ ଯିଏକି କ୍ୱାଲିଫାଇ କରିଛନ୍ତି କୋଉଠୁ? ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପୋର୍ଟସରୁ। ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି AITA, All India Tennis ଆସୋସିଏସନର? ଇଏ ଗୋଟେ ପ୍ରଶ୍ନ ପଚାରି ଦେଇପାରେ। ଇଏ ଅଛନ୍ତି ଅନିଲ ଧୁପର। ଅନିଲ ଧୁପର ଅଛନ୍ତି ବର୍ତ୍ତମାନ Secretary General of All India Tennis Association. ମନେ ରହିଲା? ଆଉ ଦିଲ୍ଲୀପ ବୋଷ ଜଣେ professional tennis player from India. ଏସବୁ ମନେ ରଖିଥିବେ। କ୍ଲିୟର? 22 ନମ୍ବର ଗଲା, 23 ନମ୍ବରକୁ ଦେଖିବା। Which organization has awarded the title of Best Conduct of Business Regulator? ଏ ଆୱାର୍ଡଟି କାହାକୁ ମିଳିଛି? Best Conductor of Business Regulator in the Asia Pacific region by the Asian Banker. Asian ବ୍ୟାଙ୍କରଙ୍କ ଦ୍ୱାରା କାହାକୁ ବା କେଉଁ ସଂସ୍ଥାକୁ ଆୱାର୍ଡ ପୁରସ୍କୃତ କରାଯାଇଛି Best Conduct of Business Regulator? ପିଲାମାନେ, କରେକ୍ଟ ଆନ୍ସର ହେଇଯିବ 23 ନମ୍ବରରେ option A, SEBI. The Security and Exchange Board of India, SEBI, was awarded the best conduct of business regulator in the Asia Pacific by the Asian Banker for its regulatory enhancement. Correct answer ହେଇଯିବ ଅପସନ୍ ଏ, 23 ନମ୍ବର। ମନେ ରହିଲା? 24 ନମ୍ବର ଦେଖିବା, କରେକ୍ଟ ପ୍ରଶ୍ନ କ'ଣ ରହିବ? Who has been announced as the recipient of the Gudleppa Halkeri Award for the 2024? ଏଇ ଯେଉଁ ପୁରସ୍କାରଟି ପିଲାମାନେ କହିଲା, ଏଥିରେ କାହାକୁ ସମ୍ମାନିତ କରାଯାଇଛି, ତାର ରିସିପେଣ୍ଟ କିଏ, କାହାକୁ ଦିଆଯିବ ବୋଲି ଆନାଉନ୍ସ କରାଯାଇଛି? 24 ନମ୍ବର ପ୍ରଶ୍ନ ମନେ ରଖିଥିବେ, ସିଦ୍ଧଲିଙ୍ଗ ପାଟନା ସେଠୀ, ଯିଏକି ଅପସନ୍ ଏରେ ଆପଣମାନେ ଦେଖିପାରୁଥିବେ, ତାଙ୍କୁ ଏଥର ସମ୍ମାନ କରାଯାଉଛି ଗୁଡଲେପା ହାଲକେରି ଆୱାର୍ଡ 2024। ଏଟା ଆପଣଙ୍କର ଯଦି ଇମ୍ପୋର୍ଟାଣ୍ଟ କଣ୍ଟ୍ରିବ୍ୟୁସନ୍ ରହିଲା ଲିଟରେଚର ଉପରେ, ସୋସାଇଟି ଉପରେ, ସୋସିଆଲ ସର୍ଭିସ ଉପରେ, ତାହେଲେ ଆପଣଙ୍କୁ ଏଇ ଆୱାର୍ଡଟି ମିଳିବ। ମନେ ରହିଲା? ଇଟ୍ ୱାଜ୍ ନେମ୍ଡ ଫର୍, ଏ ନାଁଟା କାହିଁକି ଦିଆହେଇଛି ନା ଇଏ ଜଣେ ମହାନ ବ୍ୟକ୍ତିତ୍ୱ, ଫ୍ରିଡମ୍ ଫାଇଟର, ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ନାଁ ହେଉଛି ଗୁଡଲିପା ହଲକେରି।
ଯିଏକି ବିଲିଭ୍ କରନ୍ତି same things that Mahatma Gandhi। Mahatma ଗାନ୍ଧୀଙ୍କୁ ସେ ପୁରା ବିଶ୍ୱାସ କରନ୍ତି ଏବଂ ସିଏ ଯାହା ଭାବନ୍ତି, ସିଏ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ଭାବରେ ସିଏ ମଧ୍ୟ ସେୟା କରିଥାନ୍ତି। ତାଙ୍କ ନାଁ ଅନୁସାରେ ଏଇ ପୁରସ୍କାରଟି ଦିଆଯାଏ। ସିଏ ଏଥର ପାଇଛନ୍ତି ସିଦ୍ଧଲିଙ୍ଗ ପାଟନା ସେଠୀ। ମନେ ରହିଲା କି ନାହିଁ? କ୍ଲିଅର? ନେକ୍ସଟ ଦେଖିବା। ଏଇଟା ଆପଣଙ୍କର ହଉଥିଲା କୋଉଠି? ହାବେରୀ district. Okay, award the prestigious award by the, okay, କେଉଁଠି ହେଉଥିଲା ନା ଗୁଡଲିପା ହାଲକେରି ମେମୋରିଆଲ ଫାଉଣ୍ଡେସନ, ତାଙ୍କ ତରଫରୁ ଏଇ ଆୱାର୍ଡଟି ଦିଆଯାଏ। 24 ନମ୍ବର ଆନ୍ସର ହେଲା। 25 ନମ୍ବର ଦେଖିବା କ'ଣ ଅଛି। Who won the Sahitya Akademi ଯୁବ ପୁରସ୍କାର? ବହୁତ ଇମ୍ପୋର୍ଟାଣ୍ଟ ରହିବ ଅପକମିଂ ଏକ୍ଜାମ ପାଇଁ। ମୁଁ ଓଡ଼ିଆ ଲାଙ୍ଗୁଏଜରେ ପଚାରିଛି ଓଡ଼ିଶାର ପିଲାମାନଙ୍କ ପାଇଁ, ଅପକମିଂ ଏକ୍ଜାମ ପାଇଁ। ଓଡ଼ିଆ ଲାଙ୍ଗୁଏଜରେ ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର 2024 କିଏ ପାଇବେ? ଅଲରେଡ଼ି ପାଇଛନ୍ତି, ନାଁ ଡିକ୍ଲେୟାର ହେଇଯାଇଛି। 25 ନମ୍ବର ପ୍ରଶ୍ନ ମନେ ରଖିଥିବେ ପିଲାମାନେ, କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ସଞ୍ଜୟ କୁମାର ପଣ୍ଡାଙ୍କୁ ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର 2024 ଓଡ଼ିଆ ଭାଷା ପାଇଁ ମିଳିଛି। ଆଉ ତାଙ୍କର ଲେଖା ଆପଣଙ୍କର ହୁ ବାଇଆ, ସେଇ ଲେଖା ଉପରେ ସେ ତାଙ୍କର କ'ଣ କରିଛନ୍ତି, ଏଥର ଜିତିଛନ୍ତି। ମୁଁ ଆପଣଙ୍କୁ ଏଇଠି ଡିଟେଲ୍ସ ଟିକେ କହିଦେବି, ପରୀକ୍ଷାରେ ଆସିବ। ଦେଖନ୍ତୁ, ଏଇଟା ହେଲା ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର 2024ର। ପିଲାମାନେ ଟିକେ ଡିଷ୍ଟର୍ବ ନାହିଁ, ବଦମାସି ନାହିଁ। ଏଇଠି ଦେଖ, ଏଇଠି ଅଛି 16 ନମ୍ବରରେ ଓଡ଼ିଆ ଲାଙ୍ଗୁଏଜ 2024ରେ କିଏ ଅଛନ୍ତି? ହୁ ବାଇଆ ଗୋଟେ ସର୍ଟ ଷ୍ଟୋରି ଲେଖିଛନ୍ତି। କିଏ ପାଇଛନ୍ତି? ସଞ୍ଜୟ କୁମାର ପଣ୍ଡା। ମନେ ରହିଲା? ଯଦି ପରୀକ୍ଷାରେ ପଚାରିଦେବ ଏଥର ବେଙ୍ଗାଳୀ ଲାଙ୍ଗୁଏଜରେ କିଏ ପାଇଛନ୍ତି, ହିନ୍ଦୀ ଲାଙ୍ଗୁଏଜରେ କିଏ ପାଇଛନ୍ତି, ତାମିଲ ଲାଙ୍ଗୁଏଜରେ କିଏ ପାଇଛନ୍ତି, ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ଦେଇଦେଲି। ହେଲା? ନେକ୍ସଟ, ତାପରେ ପ୍ରଶ୍ନ ଆସିବ, ସାର୍ ଏଟା ଯଦି 2024ରେ କହିଲେ ହଠାତ୍ ପଚାରିଦେବ 2023ରେ କିଏ, 2022ରେ କିଏ? ମୁଁ ଏଇଠି ଅପସନ୍ ବି ଆପଣମାନଙ୍କର ଦେଇଥିଲି। ଦେଖନ୍ତୁ, ଦିଲେଶ୍ୱର ରାଣା 2023, ଓକେ, ଦିଲ୍ଲୀପ ବେହେରା ଦେଇଥିଲି କି ନାହିଁ? ଏସବୁ ଦେଇଥିଲି। ଏଇଠି ହେଲା ଆମ ଓଡ଼ିଆ ଲାଙ୍ଗୁଏଜରେ ସାହିତ୍ୟ ଏକାଡେମୀ ଯୁବ ପୁରସ୍କାରଙ୍କର ଲିଷ୍ଟ। 2024ରେ ହୁ ବାଇଆ ଲେଖିକି ପାଇଲେ ସଞ୍ଜୟ କୁମାର ପଣ୍ଡା। 23ରେ ପାଇଥିଲେ ଆପଣଙ୍କର କିଏ? ଦିଲେଶ୍ୱର ରାଣା। 2022ରେ ଲଣ୍ଠନ ଲେଖିକି ପାଇଥିଲେ ଦିଲ୍ଲୀପ ବେହେରା। ହେଲା, ସ୍ପର୍ଶ ଓ ଅନନ୍ୟ ଗଳ୍ପ ଏଟା ଲେଖିକି ଦେବବ୍ରତ ଦାସ ପାଇଥିଲେ 2021ରେ। ଦେଖୁଛନ୍ତି କି ନାହିଁ? ତେଣୁ ଇଏଟା ରହିଲା ଆମ ଓଡ଼ିଆ ଲାଙ୍ଗୁଏଜ ପାଇଁ, ଆମର ଓଡ଼ିଶା ପିଲାମାନଙ୍କ ପାଇଁ ନିହାତି ଓଡ଼ିଆ ଲାଙ୍ଗୁଏଜର ସବୁ ପ୍ରଶ୍ନ ଆସିପାରେ। କ୍ଲିଅର? ଏଟା ହେଲା ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର। ନେକ୍ସଟ, 26 ନମ୍ବର ପ୍ରଶ୍ନ, Who won the Sahitya Akademi Bal Sahitya Puraskar? ପିଲାମାନେ ଇଏ କହିବେ, ସାର୍ ଆଗରୁ ଦେଲେ। ପିଲାମାନେ, ଆଗରୁ ଦେଇଥିଲି ଯୁବ, ଏଠି ବାଲ ସାହିତ୍ୟ ପୁରସ୍କାର 2024 ଓଡ଼ିଆ ଭାଷାରେ କାହାକୁ ମିଳିଛି? ମୁଁ ଓଡ଼ିଆ ଭାଷାରେ ଦେଇଛି। କିଏ ପିଲାମାନେ? 26 ନମ୍ବର ପ୍ରଶ୍ନ। ୟେସ୍, ଅପସନ୍ ସି। ଏଥର ପାଇଛନ୍ତି ମାନସ ରଞ୍ଜନ ସାମଲ, ଓଡ଼ିଆ ଭାଷା ପାଇଁ ପାଇଛନ୍ତି। ମୁଁ ଆପଣଙ୍କୁ ଏଠି ଦେଖେଇଦେବି ତାଙ୍କର ଲେଖା ଗପ କାଲିକା, ସେଇ ଯେଉଁ ଲେଖାର ସେ ଏଥର ପାଇଛନ୍ତି ଆପଣଙ୍କର ଆୱାର୍ଡ ସାହିତ୍ୟ ଏକାଡେମୀ ବାଲ ସାହିତ୍ୟ ପୁରସ୍କାର 2024। ହେଲା, ଏଟା ହେଲା ଯୁବା, ଏଟା ହେଲା ବାଲ ମାନେ ଛୋଟ ଯେଉଁ ଆମେ କୁହନ୍ତି ବାଳକ, ହେଲା, ବାଳ ସମୟରେ ଯେଉଁ ପୁରସ୍କାର ଆପଣମାନେ ତାଙ୍କ ରିଲେଟେଡ଼ରେ, ସେମିତି ନୁହେଁ ଯେ ଛୋଟ ପିଲାଙ୍କୁ ଦିଆଯିବ, ପିଲାମାନେ ନୁହେଁ। ତାର ନାଁ ହେଉଛି ସାହିତ୍ୟ ଏକାଡେମୀ ବାଲ ସାହିତ୍ୟ ପୁରସ୍କାର, ଯୁବା ପୁରସ୍କାର। ଆଉ ଗୋଟେ ଅଛି ସାହିତ୍ୟ ଏକାଡେମୀ ଆୱାର୍ଡ। ମନେ ରହୁଛି? ଇଏ ସବୁ ସାହିତ୍ୟ ଏକାଡେମୀର ଗୋଟେ ଗୋଟେ ପାର୍ଟ। ଏଇଠି ଡିଟେଲ ଟିକେ ଦେଖିଦିଅନ୍ତୁ। ସାହିତ୍ୟ ଏକାଡେମୀ ବାଲ ସାହିତ୍ୟ ପୁରସ୍କାର 2024ରେ ଆମ ଓଡ଼ିଆ ଲାଙ୍ଗୁଏଜରେ କିଏ ପାଇଲେ କହିଦେଲି। କିଏ? ଗପ କାଲିକା, ଗୋଟେ ଛୋଟ ଷ୍ଟୋରି, ମାନସ ରଞ୍ଜନ ସାମଲ। ଏଇଟା ହେଉଛି ଆମ ଓଡ଼ିଆ ଭାଷାରେ 2024ରେ ପାଇଲେ ମାନସ ରଞ୍ଜନ ସାମଲ। 2023ରେ ପାଇଥିଲେ ଜେଜେଙ୍କ ଗପ ଗଣ୍ଠିଲି, ଯୁଗଳ କିଶୋର ଷଡ଼ଙ୍ଗୀ। 2022ରେ ପାଇଥିଲେ ଆପଣ ଦେଖିପାରୁଥିବେ ନରେନ୍ଦ୍ର ପ୍ରସାଦ ଦାସ। 2021ରେ ଗୋଟେ କବିତା ପାଇଁ ପାଇଥିଲେ ଆପଣଙ୍କର ଦିଗରାଜ ବ୍ରହ୍ମା। ଏଗୁଡ଼ାକୁ ଟିକେ ମନେ ରଖିଥିବେ। କ୍ଲିଅର? ରେଡି ତ? ଆଉ କ'ଣ ଦରକାର କୁହନ୍ତୁ? ବାସ୍, ଚାଲନ୍ତୁ 27 number. Who won the Best Actress Award for her role in Mrs at New York Indian Film Festival? ପିଲାମାନେ, New York Indian film festival 2024ରେ best actress award କାହାକୁ ମିଳିଲା? ତାଙ୍କର ସେ ଯେଉଁ ମୁଭିରେ ରୋଲ୍ କରିଛନ୍ତି ମିସେସ୍, MRS ଲେଖାଯାଇଥିବ। ମନେ ରଖିଥିବେ, 27 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟେ ପିଲାମାନେ। ସାନିଆ ମାଲହୋତ୍ରା। ଏଇଟା ମୁଁ ଡିଟେଲ୍ସ କହିବି। ସାନିଆ ମାଲହୋତ୍ରା ଏଥର ବେଷ୍ଟ ଆକ୍ଟ୍ରେସ୍ ପାଇଛନ୍ତି। ଇଏ ହେଲେ ସାନିଆ ମାଲହୋତ୍ରା, ଯିଏକି ତାଙ୍କର ମୁଭି ଆପଣ ଦେଖୁଥିବେ ମିସେସ୍, MRS ଲେଖା ହେଇଛି, ହଁ କି ନାହିଁ? ତାଙ୍କ ସେ ମୁଭି ପାଇଁ ସେ ଏଥର କ'ଣ ପାଇଛନ୍ତି? New York Indian film festival 2024ରେ award ପାଇଛନ୍ତି। ମିସେସ୍ ଗୋଟେ ରିମେକ୍ ଅଫ୍ ମାଲାୟାଲମ ଫିଲ୍ମ, କୋଉଟାର? ଦ ଗ୍ରେଟ୍ ଇଣ୍ଡିଆନ୍ କିଚେନ୍। ୟାର ରିମେକ୍ଟା ବୁଝି ହେଉଛି କି ନାହିଁ? ଦ ଗ୍ରେଟ୍ ଇଣ୍ଡିଆ କିଚେନ୍ର ରିମେକ୍ ହେଉଛି ଗୋଟେ ମାଲାୟାଲମ ଫିଲ୍ମ, ତାର କରିଛନ୍ତି କିଏ? ଆପଣଙ୍କର ସାନିଆ ମାଲହୋତ୍ରା କରିଛନ୍ତି। ଏଟାକୁ ଆନ୍ସର କରିବା 27 ନମ୍ବର। ତେଣୁ ଏଇଠି ଆଉ କିଛି ଆୱାର୍ଡ ବାବଦରେ କହିଦେଉଛି। ସେଠି କିଏ ପାଇଥିଲେ? ବେଷ୍ଟ ଆକ୍ଟର ପାଇଛନ୍ତି ମୋହିତ ଅଗ୍ରୱାଲ।
ଆଗ୍ରା ମୁଭି ପାଇଁ। ଏଇ ଦେଖନ୍ତୁ, ଏଇ ଆଗ୍ରା ମୁଭି ପାଇଁ ମୋହିତ ଅଗ୍ରୱାଲ ପାଇଛନ୍ତି best actor. Best film Agra, ଏଇଟା ହେଲା ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଛି। ଆଉ ବେଷ୍ଟ ଡାଇରେକ୍ଟର ପାଇଛନ୍ତି ମିଥ୍ୟା ପାଇଁ ସୁମନ୍ତ ଭଟ୍ଟ। ପିଲାମାନେ, ମନେ ରହିଲା କି ନାହିଁ? ମୁଁ ମେନ୍ ମେନ୍ ଜିନିଷ କହିଦେଲି, best actor, best actress, best director, best film. ଆପଣଙ୍କର କେଉଁଠି? New York Indian film festival ବା ଆପଣ ଦେଖିଥିବେ ଲେଖାଯାଏ NIFF ହେଲା ବା NYIFF ବୋଲି ଲେଖାଯାଏ, New York Indian Film Festival 2024। ଜାଣିପାରିଲେ? 27 ନମ୍ବର ଆନ୍ସର ହେଇଗଲା ଏ। 28 ନମ୍ବର ଦେଖିବା କ'ଣ ପ୍ରଶ୍ନ ରହିଛି। Which organization has been awarded Risk Manager of the Year Award 2024 by London based Central Banking? ସେ କହୁଛି ଲଣ୍ଡନ ବେସ୍ଡ ସେଣ୍ଟ୍ରାଲ ବ୍ୟାଙ୍କିଙ୍କ ଦ୍ୱାରା କେଉଁ ସଂସ୍ଥାକୁ ଏଥର ପୁରସ୍କୃତ କରାଯାଇଛି Risk Manager of the Year Award? ବୁଝିହେଲା? କୋଉଟା ପିଲାମାନେ? ନାବାର୍ଡ, RBI, SBI, PNB। 28 number ପ୍ରଶ୍ନ ମନେ ରଖିଥିବେ, ଏଥର ମିଳିଛି ଭାରତୀୟ Reserve Bank, the Reserve Bank of India, RBI କୁ ଏଇ ପୁରସ୍କାର ମିଳିଛି। ଆପଣଙ୍କର କ'ଣ ନା for improving its risk culture and awareness ପାଇଁ। ଆପଣଙ୍କର ଯିଏ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଅଛନ୍ତି ଆରବିଆଇର ଶ୍ରୀ ମନୋରଞ୍ଜନ ମିଶ୍ର, ସିଏ ଏଥର ଯାଇକି ଆରବିଆଇ ତରଫରୁ ଏ ପୁରସ୍କାରଟିକୁ ଗ୍ରହଣ କରିଛନ୍ତି। ମନେ ରହିଲା କି ନାହିଁ? ଆରବିଆଇର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଶ୍ରୀ ମନୋରଞ୍ଜନ ମିଶ୍ର। କ୍ଲିଅର? ଚାଲନ୍ତୁ 29ର ପ୍ରଶ୍ନ। Who won the EY Entrepreneur of the Year 2024? ଇଏ ଗୋଟେ ବଢ଼ିଆ ପ୍ରଶ୍ନ। EY Entrepreneur of the Year Award 2024ରେ କାହାକୁ ମିଳିଛି? ଇଏ ସବୁ ପିଲାମାନେ ମେ, ଜୁନ୍, ଜୁଲାଇର ପୁରା କରେଣ୍ଟ ଆଫେୟାର ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ। କିଏ ପିଲାମାନେ ପାଇଛନ୍ତି? ଅପସନ୍ ପିଲାମାନେ ଡି ହେଇଯିବ କରେକ୍ଟ ଆନ୍ସର, ଭେଲିଆନ ସୁବା। ଡି ହେଇଯିବ କରେକ୍ଟ ଆନ୍ସର, ଯିଏକି Executive Vice Chairman of the Tube Investment of India, TII, and Chairman of the Cholamandalam, ଯେଉଁଟାକି ଇନଭେଷ୍ଟମେଣ୍ଟ ଫାଇନାନ୍ସ କୋ ଲିମିଟେଡ୍ର, ତାଙ୍କର EY ଯେଉଁଟା କୁହାଯାଏ World Entrepreneur of the Award 2024ର ସେ ଏଥର ପାଇଛନ୍ତି, ଯିଏକି ହେଉଛନ୍ତି fourth winner from India in the award 2024 history। ଇଏ ହେଉଛନ୍ତି ଚତୁର୍ଥ ୱିନର ଯିଏକି EY Entrepreneur of the Year 2024ରେ ସମ୍ମାନିତ ପାଇଛନ୍ତି ଆମ ଭାରତ ତରଫରୁ। ଇଏ ଗୋଟେ ଭଲ, ଆପଣ କହିପାରିବେ ଭଲ ମାନେ କ'ଣ ପ୍ରଶଂସନୀୟ କଥା। 29 ନମ୍ବର ଆନ୍ସର ହେଇଗଲା ଡି। 30 ନମ୍ବରକୁ ଦେଖିବା। Which Indian state received the first rank award for highest wind power install capacity? ପିଲାମାନେ, ଆମ ଭାରତରେ କେଉଁ ରାଜ୍ୟ 1 ନମ୍ବର ଆୱାର୍ଡ଼ ପାଇଲା ତାଙ୍କର ସବୁଠାରୁ ଅଧିକା ମାନେ ପବନ ଶକ୍ତି ବା ବାୟୁ ଶକ୍ତି ସେମାନେ ଇନଷ୍ଟଲ୍ କରିଛନ୍ତି 2024ରେ? କରେକ୍ଟ ଆନ୍ସର ହେଇଯିବ 30 ନମ୍ବରରେ ମନେ ରଖିଥିବେ ଅପସନ୍ ସି ପିଲାମାନେ, ଗୁଜୁରାଟ ପାଇଛି ଆୱାର୍ଡ଼। କିଏ ପାଇଛି? ଗୁଜୁରାଟ। ପବନ କଳରେ ତାଙ୍କର ଜୁନ୍ 15 2024ରେ ଗୁଜୁରାଟକୁ ସମ୍ମାନିତ କରାଗଲା ପ୍ରଥମ rank highest wind power capacity ହିସାବରେ। ମନେ ରହୁଛି କେତେ ନା 11,823 ମେଗାୱାଟର। ବୁଝି ହେଉଛି କି ନାହିଁ? ଏଟାକୁ କିଏ କରୁଛି present? Ministry of New and Renewable Energy, MNRE। ଏ ଯେଉଁ ନ୍ୟୁ ଦିଲ୍ଲୀରେ ଗୋଟେ ସେରିମନି ହେଉଥିଲା, ସେଇଟାରେ ଏଟାକୁ କରାଯାଇଛି ସମ୍ମାନିତ। ଗୁଜୁରାଟ ରହିଛି ଫାଷ୍ଟ ର୍ୟାଙ୍କରେ। 31 ନମ୍ବର ପ୍ରଶ୍ନ ଦେଖିବା। Who has been awarded the PEN Pinter Prize 2024? ବହୁତ ବଡ଼ ବଡ଼ ଆୱାର୍ଡ ପିଲାମାନେ। ପେନ୍ ପିଣ୍ଟର ପ୍ରାଇଜ୍ 2024 କାହାକୁ ମିଳିଛି ଆପଣମାନେ ନାଁରୁ ଜାଣିପାରୁଥିବେ। ୟେସ୍ ପିଲାମାନେ, ଅରୁନ୍ଧତୀ ରୟ। ଆପଣମାନେ ଜାଣିଥିବେ, ତାଙ୍କ ଲେଖା ଆପଣମାନେ ନିହାତି ଶୁଣିଥିବେ। ଅପସନ୍ ଏ ହେଇଯିବ correct answer. Booker Prize winner, ଇଏ ବି ବୁକର ପ୍ରାଇଜ୍ ଆଗରୁ ପାଇଛନ୍ତି। Arundhati Roy has been awarded 2024 PEN Pinter Literacy Prize for her courageous writing. ତାଙ୍କର ଲେଖା ପାଇଁ, ତାଙ୍କର ସାହସିକତା ଲେଖା ପାଇଁ ଏବଂ ତାଙ୍କର ଯେଉଁ ରହିଛି ଅବଦାନ ଲିଟରେଚର ପାଇଁ, ତା ପାଇଁ ତାଙ୍କୁ ମିଳିଛି ପେନ୍ ପିଣ୍ଟର ପ୍ରାଇଜ୍ 2024। ଅରୁନ୍ଧତୀ ରାୟ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ଏମିତି ବୁକର ପ୍ରାଇଜ୍ ବୋଲି ସମ୍ମାନୀୟ ଆୱାର୍ଡ଼ ପାଇଥିଲେ 1997ରେ। ତାଙ୍କର ଗୋଟେ ଲେଖା, ସେ ଲେଖାଟି ହେଲା The God of Small Things। ପରୀକ୍ଷାରେ ପଚାରିଦେବ କିଏ ପ୍ରଥମ ବୁକର ପ୍ରାଇଜ୍ ପାଇଥିଲେ, ଆପଣ ମନେ ରଖିଥିବେ 1997ରେ ଅରୁନ୍ଧତୀ ରାୟ ପାଇଥିଲେ, ତାଙ୍କର ଲେଖା The God of Small Things। ଆଉ ଏଇ ଯେଉଁ ପ୍ରାଇଜ୍ଟି ପେନ୍ ପ୍ରିଣ୍ଟର ପ୍ରାଇଜ୍, ଇଏ ଏଷ୍ଟାବ୍ଲିଶ ହେଇଥିଲା 2009ରେ by the charity English Pen। ଆଉ ସେତେବେଳେ ପ୍ରଥମ ଜିତିଥିଲେ ଏଇ ଯେଉଁ ପେନ୍ ପ୍ରିଣ୍ଟର ପ୍ରାଇଜ୍ ଟୋନି ହାରିସନ୍। ଇଏ ପ୍ରଥମ ୱିନର ଥିଲେ, ଟୋନି ହାରିସନ୍ ପ୍ରଥମ ଜିତିଥିଲେ ପିଲାମାନେ। ହେଲା, the award is given to writer in the English language who have produced outstanding literary work in plays, poetry, essay, fiction. ଏଇ ଅବଦାନ ପାଇଁ ତାଙ୍କୁ ସମ୍ମାନିତ କରାଯାଏ। ପେନ୍ ପ୍ରିଣ୍ଟର ପ୍ରାଇଜ୍ 2024, ଅରୁନ୍ଧତୀ ରୟ। କ୍ଲିୟର? ନେକ୍ସଟ 32 ନମ୍ବର ପ୍ରଶ୍ନ କ'ଣ ରହିଲା? Who received the Spice Award 2024 from ICAR, Indian Institute of Spice Research? ଏଇ ଯେଉଁ ସମ୍ମାନ ପିଲାମାନେ କାହାକୁ ଦିଆଯାଇଛି ସ୍ପାଇସ୍ ଆୱାର୍ଡ 2024?
ଏ ଆୱାର୍ଡଟି ମନେ ରଖନ୍ତୁ, ସ୍ପାଇସ୍ ଆୱାର୍ଡ 2024 କାହାକୁ ମିଳିଛି ମନେ ରଖିଥିବେ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି ପିଲାମାନେ, ଯିଏ ହେଲେ ସ୍ୱପ୍ନା କଲିଙ୍ଗଲ, ଅପସନ୍ ଡି। ଇଏ ଜୁଲାଇ ମାସର ଆସିଗଲା ପିଲାମାନେ, ମେ ଜୁନ୍ର ଆମେ 31 30 ପର୍ଯ୍ୟନ୍ତ ଚାଲିଥିଲା, 32 ଟୁ ଜୁଲାଇ ମାସରେ ଆସିଗଲା ପ୍ରଶ୍ନ। ସ୍ୱପ୍ନା କଲିଙ୍ଗଲଙ୍କୁ ମିଳିଛି, ଜଣେ agri entrepreneur from Kalingal plantation in Thrissur was honoured with the Spice Award 2024। କିଏ କରିଛି ନା ICAR, Indian Institute of Spice Research, ଏଟାକୁ ସମ୍ମାନିତ କରାଯାଇଛି। ମନେ ରହିଲା? ତାଙ୍କର ଯେଉଁ କ୍ରପ୍ ମ୍ୟାନେଜମେଣ୍ଟ ପାଇଁ, particularly promoting sustainable spice based cropping system ପାଇଁ ଏଙ୍କୁ ଏଥର ସମ୍ମାନିତ କରାଯାଇଛି ସ୍ୱପ୍ନାଙ୍କୁ। ମନେ ରହିଲା? 32 ନମ୍ବର ଆନ୍ସର ଜାଣିଲେ ଡି। 33 ନମ୍ବର ଦେଖିବା। Which country conferred its highest national award, the Order of Saint Andrew the Apostle, on Prime Minister Narendra Modi? ବହୁତ ଇମ୍ପୋର୍ଟାଣ୍ଟ ଏଇଟା। 2019ରେ ବି ଏ ଖବର ଆପଣମାନେ ଶୁଣିଥିବେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆପଣଙ୍କର ସବୁଠାରୁ କେଉଁ ଦେଶର ଗୋଟେ ହାଇଏଷ୍ଟ ନ୍ୟାସନାଲ ଆୱାର୍ଡ, ତା ନାଁ ହେଉଛି the Order of the Saint Andrew, ସେ ଆୱାର୍ଡଟିକୁ ସମ୍ମାନିତ କରାଯାଇଛି ମାନ୍ୟବର ପ୍ରଧାନମନ୍ତ୍ରୀ ଆମ ଭାରତର କିଏ? ନରେନ୍ଦ୍ର ମୋଦିଙ୍କୁ। 33 ନମ୍ବର ପ୍ରଶ୍ନ ମନେ ରଖିଥିବେ, ସେ ଦେଶ ହେଉଛି ରୁଷିଆ। ମନେ ରଖିଥିବେ କ'ଣ? ରୁଷିଆ। ଏଇ ଯେଉଁ ଆପଣ ଆୱାର୍ଡଟି ଦେଖୁଛନ୍ତି ସେଇଟା, ଏଇଟା ଆପଣଙ୍କର ପ୍ରେସିଡେଣ୍ଟ ଯିଏ ଅଛନ୍ତି ପୁଟିନ, ସିଏ ଅଫିସିଆଲି ଆପଣଙ୍କର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ରୁଷିଆର ଯେଉଁ ସବୁଠୁ ହାଇଏଷ୍ଟ ସିଭିଲିଆନ ଅନର କହିପାରିବା, ଯେମିତି ଆମର ଏଠି ହାଇଏଷ୍ଟ କହିଲେ ବହୁତ ବଡ଼ ଆୱାର୍ଡ ଭାରତ ରତ୍ନ ଅଛି, ହଁ କି ନାହିଁ? ଆଉ ପଦ୍ମ ପୁରସ୍କାର ବି ଅଛି, ଏସବୁ ଆମର। ତେଣୁ ସେଇଭଳିଆ ତାଙ୍କର ଗୋଟେ ବହୁତ ବଡ଼ ସମ୍ମାନର ପୁରସ୍କାର, ରୁଷିଆର ହାଇଏଷ୍ଟ ସିଭିଲିଆନ ଅନର ଯାହାକୁ ଦିଆହେଇଛି କାହାକୁ, ଯୋଉଟା ତା ନାଁ ହେଲା the Order of Saint Andrew the Apostle. The ceremony recognise Modi's exceptional contribution to advancing the strategic partnership between Russia and India. ମନେ ରହିଲା? ଇଏ ଗୋଟେ କରେଣ୍ଟ ଆଫେୟାର ବଢ଼ିଆ ପ୍ରଶ୍ନ। ଏଥର ଆୱାର୍ଡ ଏଇଟା ଆକ୍ଚୁଆଲି 2019ରେ ପିଲାମାନେ ଆପଣ ଶୁଣିଥିବେ, କିନ୍ତୁ ତାର ଏବେ ରିସେଣ୍ଟଲି ତା ଉପରେ କ'ଣ ହେଇଛି, ମାନେ ଅଫିସିଆଲି ଯୋଉଟା ହେବା କଥା ସେଇଟା ହେଇଛି। 33 number. Next, who has been conferred with the Chevalier de la Legion d'Honneur, France highest civilian award? ପିଲାମାନେ, ଫ୍ରାନ୍ସର ଏଇ ଯେଉଁ ଆୱାର୍ଡଟିକୁ କାହାକୁ ସମ୍ମାନିତ କରାଯାଇଛି ବୋଲି ପ୍ରଶ୍ନ ପଚାରୁଛି 34ରେ, 34 ପ୍ରଶ୍ନ ମନେ ରଖିଥିବେ, ରୋଶନୀ ନାଡାର ମାଲହୋତ୍ରା, ଅପସନ୍ ସି। ସିଏ ଏଥର ପାଇଛନ୍ତି ଏ ଆୱାର୍ଡ। ରୋଶନୀ ନାଡାର ମାଲହୋତ୍ରା ପାଇଛନ୍ତି ସବୁଠୁ ଫ୍ରାନ୍ସର ହାଇଏଷ୍ଟ ସିଭିଲିଆନ ଆୱାର୍ଡ, ଯେଉଁକି Chevalier de la Legion d'Honneur। ତାଙ୍କର exemplary contribution to business, sustainability initiative, fostering economic relation between France ଆଉ ଇଣ୍ଡିଆ ପାଇଁ ତାଙ୍କୁ ସମ୍ମାନିତ କରାଯାଇଛି। ଏଇଟା ଆମର ସବୁ ଇଣ୍ଡିଆର କରେଣ୍ଟ ଆଫେୟାର ବି ରିଲେଟେଡ୍ ପିଲାମାନେ, ସେଇଥିପାଇଁ ମୁଁ କହିଛି ରୋଶନୀ ନାଡାର ମାଲହୋତ୍ରାଙ୍କୁ ମିଳିଛି। 34 ନମ୍ବରର ଆପଣଙ୍କ ସି ହେଇଗଲା କରେକ୍ଟ ଆନ୍ସର। ବୁଝିହେଲା କି ନାହିଁ? ଢୁଳେଇଲେଣି କି? ଆରେ ଢୁଳାଅ ନା, ମୁହଁ ଧୋଇ ଦିଅ। ସମୟ ବର୍ତ୍ତମାନ ଢୁଳେଇବାର ନୁହେଁ, ପଢ଼ି ଚାଲ, ଢୁଳେଇବା ସମୟ ଆଗକୁ ଆସିଛି, ହେଲା, ସେତେବେଳେ ଢୁଳେଇବ ବସିକି। Who has been selected as the recipient of the highly esteemed Dr. C. Narayan Reddy National Literary Award? ବର୍ତ୍ତମାନ ପରିଶ୍ରମ କରିଦିଅ, ଯେତେବେଳେ ଛୁଟି ମିଳିବ second Saturday, fourth Saturday, Sunday ବସିକି ଘରେ ଢୁଳେଇବ, ସେତେବେଳେ ଆଉ କେହି କହିବାକୁ ନଥିବେ। ହେଲା, ଲେଖ 35 ନମ୍ବର କ'ଣ ହେବ କରେକ୍ଟ ଆନ୍ସର? ଏଟା କିଏ ପାଇଛି? Selected recipient of the highly ଆପଣଙ୍କର Doctor C Narayan Reddy National Literary Award। 35 number ପ୍ରଶ୍ନ ମନେ ରଖିଥିବେ, ଶିବ ଶଙ୍କରୀଙ୍କୁ ଏ ଆୱାର୍ଡଟି ମିଳିଛି। ଦି ତାମିଲ ରାଇଟର ଶିବ ଶଙ୍କରୀ, ଯିଏକି ଆପଣଙ୍କର created a wealth literature in Tamil, has been selected for Doctor C Narayan Reddy National Literary Award. ତାଙ୍କୁ ଏ ସମ୍ମାନରେ ସମ୍ମାନିତ କରାଯାଇଛି। ମନେ ରହିଲା କି ନାହିଁ? ଏଇଟା ତାଙ୍କୁ କ୍ୟାସ୍ ପ୍ରାଇଜ୍ 5 ଲକ୍ଷ ଟଙ୍କା ମିଳିବ, ଆଉ ଗୋଟେ ମୋମେଣ୍ଟୋ ବି ଦିଆଯିବ, ସାଲ୍ ବି ଦିଆଯିବ। ତାଙ୍କର ଏଇ ଯେଉଁ କଣ୍ଟ୍ରିବ୍ୟୁସନ୍ ଲିଟରେଚର ପାଇଁ ଏ ପୁରସ୍କାରଟି ପ୍ରଦାନ କରାଯାଏ, ଲିଟରେଚର ପାଇଁ। ଶିବ ଶଙ୍କରୀ ହେଲା ତାମିଲ writer. Next, which state won the best state in horticulture award? ପିଲାମାନେ, ହର୍ଟିକଲଚର ଆୱାର୍ଡ 2024 କାହାକୁ ଦିଆଗଲା, କେଉଁ ରାଜ୍ୟକୁ, ଯୋଉଟା ହେଉଥିଲା ଏଗ୍ରିକଲଚର ଲିଡରସିପ୍ ଆୱାର୍ଡ 2024ରେ କାହାକୁ ମିଳିଛି ପିଲାମାନେ? 36 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଏଥର ପାଇଛି ଅପସନ୍ ବି ପିଲାମାନେ, ନାଗାଲାଣ୍ଡ। କିଏ ପାଇଛି? ନାଗାଲାଣ୍ଡ ଏ ପୁରସ୍କାରଟି ପାଇଛି। ହର୍ଟିକଲଚର କହିଲେ it is the art of, ଆପଣ କହିପାରିବେ growth science, growth of plants. ଏଇଠି ବି ମୁଁ ଲେଖିଛି, horticulture is the art and science of growing plants. ଆପଣ ଭେଜିଟେବୁଲ କଥା କୁହନ୍ତୁ, ଫ୍ରୁଟ୍ସ କଥା କୁହନ୍ତୁ, ସେଇଟାକୁ ଆପଣ କୁହାଗଲା ହର୍ଟିକଲଚର। ନାଗାଲାଣ୍ଡ ରିସିଭ୍ କରିଛି ଏଥର best state in horticulture 2024 award। July 10 2024ରେ ଯେଉଁ 15ତମ ଏଗ୍ରିକଲଚର ଲିଡରସିପ୍ କନକ୍ଲେଭ ହେଉଥିଲା ନ୍ୟୁ ଦିଲ୍ଲୀରେ, ସେଇଠି ନାଗାଲାଣ୍ଡକୁ ସମ୍ମାନିତ କରାଯାଇଛି। ମନେ ରହିଲା? ତାଙ୍କର ଯିଏ ମିନିଷ୍ଟର ଅଛନ୍ତି କ୍ରିଉଜ୍, ଆପଣଙ୍କର Minister for Women Resource Development and Horticulture, ସିଏ ଯାଇକି ଏଇଟାକୁ କ'ଣ ନାଗାଲାଣ୍ଡ ସରକାରଙ୍କ ତରଫରୁ ଏଇଟାକୁ ଗ୍ରହଣ କରିଛନ୍ତି ଏ ସମ୍ମାନଟାକୁ। ମନେ ରହିଲା କି ନାହିଁ? 36 number. Next 37, Which Indian sand artist has won the gold medal at International Sand Sculpture Championship Russia? ଏଟା ତ ଆପଣ ଆରାମସେ କହିପାରିବେ, ସୁନାମ ଧନ୍ୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଆପଣଙ୍କର ଗୋଲ୍ଡ ମେଡାଲ ପାଇଛନ୍ତି ଇଣ୍ଟରନ୍ୟାସନାଲ ଯେଉଁ ବାଲୁକା ଚାମ୍ପିଅନସିପ୍ ହେଉଥିଲା ରୁଷିଆରେ। ଏଇଠି ଆପଣମାନେ ଦେଖୁଥିବେ, ଏଇଟା ଜୟ ଜଗନ୍ନାଥ ବି ସେ ଲେଖିଛନ୍ତି। ସେ ଏଇ ଯେଉଁ ଲେଖାରେ ସେ ଆପଣଙ୍କର ସୁନାମ ଅର୍ଜନ କରିଛନ୍ତି ଇଣ୍ଟରନ୍ୟାସନାଲ ଲେବୁଲ, ଆନ୍ତର୍ଜାତିକ ସ୍ତରରେ। କିଏ? ସୁଦର୍ଶନ ପଟ୍ଟନାୟକ। ଏବଂ ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୋହନ ଚରଣ ମାଝୀ ଏବଂ ଏଇଠି ଅଛନ୍ତି କ୍ରୀଡ଼ା ଓ ସଂସ୍କୃତିର ଯିଏ ବର୍ତ୍ତମାନ ଆପଣମାନେ ଜାଣିଥିବେ ସୂର୍ଯ୍ୟବଂଶୀ ସୁରଜ ମନ୍ତ୍ରୀ, ତାଙ୍କୁ ସମ୍ମାନିତ କରୁଛନ୍ତି। କାହାକୁ? ସୁଦର୍ଶନ ପଟ୍ଟନାୟକ, ଯିଏ ଆମର ବାଲୁକା ଶିଳ୍ପୀ ପୁରସ୍କାର ଆନ୍ତର୍ଜାତିକ ସ୍ତରରେ ଆମ ଭାରତର ନାଁ ସୁନାମ ଅର୍ଜନ କରିକି ଆସିଛନ୍ତି। ରୁଷିଆରେ ଯେଉଁ ଚାମ୍ପିଅନସିପ୍ ହେଉଥିଲା ସେ ପାଇଛନ୍ତି। ମନେ ରହିଲା କି ନାହିଁ? ସେଣ୍ଟ ପିଟରବର୍ଗ ରୁଷିଆରେ ହେଉଥିଲା, ଗୋଲ୍ଡେନ୍ ସେଣ୍ଡ ମାଷ୍ଟର ଆୱାର୍ଡ ପାଇଛନ୍ତି, ଆପଣଙ୍କର ଗୋଲ୍ଡ ମେଡାଲ ଗୋଟେ ବି ପାଇଛନ୍ତି। ମନେ ରହିଲା? 37ର ବଢ଼ିଆ ପ୍ରଶ୍ନ। 38କୁ ଯିବା। How many scientists were awarded with 2024 Kavli Prize? Kavli Prize for their contribution to astrophysics, neuroscience and nanoscience. କେତେ ଜଣ ସାଇଣ୍ଟିଷ୍ଟକୁ ଏଥର ସମ୍ମାନିତ କରାଯାଇଛି କାଭଲି ପ୍ରାଇଜ୍? ପିଲାମାନେ, ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ, ମୁଁ ଆପଣଙ୍କୁ ଡିଟେଲ୍ସ ଦେବି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଭଲ ପ୍ରଶ୍ନ, ପରୀକ୍ଷାରେ ପଚାରିଦେବ। କାଭଲି ପ୍ରାଇଜ୍ ଗୋଟେ ଇଣ୍ଟରନ୍ୟାସନାଲ ଆୱାର୍ଡ ହେଲା, ଏଟାକୁ ସାଇଣ୍ଟିଷ୍ଟ ମାନଙ୍କୁ ଦିଆଯାଏ ତାଙ୍କର କଣ୍ଟ୍ରିବ୍ୟୁସନ୍, ଆଚିଭମେଣ୍ଟ କେଉଁଥିରେ? ଆଷ୍ଟ୍ରୋଫିଜିକ୍ସ ହେଲା, ନାନୋ ସାଇନ୍ସ ହେଲା ଏବଂ ନ୍ୟୁରୋ ସାଇନ୍ସ ହେଲା, ଏ ତିନିଟା ପାଇଁ ତାଙ୍କୁ ଦିଆଯାଏ। ଏଥର ମୋଟ ଉପରେ ପିଲାମାନେ ଆପଣମାନେ ଯଦି ଦେଖିବେ, 8 ଜଣ ସାଇଣ୍ଟିଷ୍ଟକୁ ପୁରସ୍କାର ପ୍ରଦାନ କରାଯାଇଛି। କେତେ ଜଣଙ୍କୁ? 8 ଜଣଙ୍କୁ। ଏଇଠି ବି ଆପଣ ପିକ୍ଚର ଦେଖିପାରୁଥିବେ, ମୁଁ ବି ନାଁ ଦେଇଦେଇଛି, ଆପଣ ଏଇଠି ବି ଦେଖିପାରିବେ। ଆଷ୍ଟ୍ରୋଫିଜିକ୍ସରେ ଡାଭିଡ ଚାର୍ବିନୋ ଆଣ୍ଡ ସାରା ସେଗର ନାଁ ବି ଦେଇଦେଇଛି। ଏଇଟା ଆପଣ କହିବେ, ଏଇଟା ବାଇ ଆନୁଆଲି ଦିଆଯାଏ ପିଲାମାନେ। 2008ରେ ଏଟାକୁ ଷ୍ଟାର୍ଟ କରାହେଇଥିଲା। ଏ ନାଁଟି କାଭଲି ପ୍ରାଇଜ୍ ନାଁ କାହିଁକି ଦିଆହେଇଥିଲା ନା, ନରୱେନ୍ ଆମେରିକାନ ବିଜନେସମ୍ୟାନ୍ ଆପଣଙ୍କର ଯିଏ ହେଲେ ଫିଲାନ୍ଥ୍ରୋପିଷ୍ଟ ଫ୍ରେଡ୍ କାଭଲି, ତାଙ୍କ ନାଁ ଅନୁସାରେ ଏଟାକୁ ନାମିତ କରାଯାଇଛି। ମନେ ରହିଲା କି ନାହିଁ? ଏଇଟା କାଭଲି ଫାଉଣ୍ଡେସନ ଆଉ Norway Ministry of Education and Research ଇଏ ମିଶିକି Norway Academy of Science and Letters ଏଙ୍କ ସାଙ୍ଗରେ ପାର୍ଟନରସିପ୍ କରିକି ଏ ଆୱାର୍ଡ଼ଟିକି ଦିଅନ୍ତି। ଏଥର 8 ଜଣ ସାଇଣ୍ଟିଷ୍ଟ ପାଇଛନ୍ତି, ନାଁ ଗୁଡ଼ାକୁ ସବୁ ଦେଖିବେ। ଇଏ ହେଲା ନାନୋ ସାଇନ୍ସରେ ହେଲା ରବର୍ଟ ଏସ୍ ଲାଙ୍ଗର, ଆମାଣ୍ଡ ପୁଲ ଆଲଭୋଷ୍ଟୋ ହେଲା, ଚେଡ୍ ଏ ମେର୍କିନ୍, ଇଏ ନ୍ୟୁରୋ ସାଇନ୍ସରେ ଆଉ ଇଏ ଆଷ୍ଟ୍ରୋଫିଜିକ୍ସରେ। 8 ଜଣ ସାଇଣ୍ଟିଷ୍ଟଙ୍କ ନାଁ ଟିକେ ମନେ ରଖିଥିବେ ପିଲାମାନେ, ପ୍ରଶ୍ନ ପଚାରିବ ହେଲା। 39, who won Sahitya Akademi Yuva Puraskar 2024 in Hindi language? ମୁଁ ଅଲରେଡ଼ି କହିଛି, ଓଡ଼ିଆରେ ଯୁବ ପୁରସ୍କାରଙ୍କ କଥା କହିକି ଆସିଥିଲି। ତେଣୁ ହିନ୍ଦୀ ଲାଙ୍ଗୁଏଜରେ କିଏ ପାଇଛନ୍ତି ସେ ଲିଷ୍ଟକୁ ମନେ ରଖିଥିବେ, ଏମିତି ବି ପ୍ରଶ୍ନ ଆସିବ। ଗୌରବ ପାଣ୍ଡେ। କିଏ ପାଇଛନ୍ତି? ଗୌରବ ପାଣ୍ଡେ। ଓଡ଼ିଆରେ ଆପଣମାନଙ୍କୁ କହିଥିଲି ହୁ ହୁ ବାଇଆ, ଏଇ ଯେଉଁ ସର୍ଟ ଷ୍ଟୋରିରେ ଲେଖିକି ସଞ୍ଜୟ କୁମାର ପଣ୍ଡା ପାଇଲେ ଯୁବ ପୁରସ୍କାର। ଆଉ ହିନ୍ଦୀ ଲାଙ୍ଗୁଏଜରେ ଆପଣ ଏଇଠି ଦେଖନ୍ତୁ, ଗୌରବ ପାଣ୍ଡେ ପାଇଛନ୍ତି। ତାଙ୍କର ଲେଖା କ'ଣ? ସ୍ମୃତିଓ କେ ବିଚ୍ ଘେରି ହେ ପୃଥିବୀ, ଘିରି ହେ ପୃଥିବୀ ହେଲା, ସେଇ ଯେଉଁ କବିତା ଲେଖିଛନ୍ତି ହିନ୍ଦୀ ଲାଙ୍ଗୁଏଜରେ ସେ ପାଇଛନ୍ତି। ମନେ ରହିଲା? ଚଲନ୍ତୁ। What is India's current rank in the global domestic airline market based on the seat capacity? ଆମ ଭାରତର କେତେ ନମ୍ବର ର୍ୟାଙ୍କରେ ଅଛି ବର୍ତ୍ତମାନ global domestic airline market based on seat capacity ଅନୁସାରେ? 40 ନମ୍ବର କରେକ୍ଟ ଆନ୍ସର ମନେ ରଖିଥିବେ ପିଲାମାନେ, 3 ନମ୍ବର ର୍ୟାଙ୍କରେ ଅଛି। ମନେ ରହିଲା? ଇଏ ଯେଉଁ ପିଲାମାନେ ମୁଁ ଆଲୋଚନା କଲି 40ଟି ପ୍ରଶ୍ନ, ବଛା ବଛା ପ୍ରଶ୍ନ 3 ମାସରେ। ମୁଁ ସବୁବେଳେ କରେଣ୍ଟ ଆଫେୟାରକୁ ଆପଣଙ୍କୁ ଅଲଗା ଅଲଗା ଦିଏ। ଅବିଚୁଆରୀ ଦେଇଥିଲି, ପ୍ରସିଦ୍ଧ ବ୍ୟକ୍ତିମାନଙ୍କର ମୃତ୍ୟୁ, ସ୍ପୋର୍ଟସ ଉପରେ ଅଲଗା ଦିଏ, ଏମିତି ଆୱାର୍ଡସ୍ ଆଣ୍ଡ ଅନର ଦେବି, ଆପଏଣ୍ଟମେଣ୍ଟ ଅଲଗା ଦେବି। ଅସୁବିଧା କେଉଁଠି ରହୁଛି ପଢ଼ିବାରେ? ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ବି ହିଁ କରନ୍ତୁ ଆଉ ଟେଲିଗ୍ରାମରେ ଜଏନ୍ କରିଦିଅନ୍ତୁ PDF ନେବା ପାଇଁ, ନିଶ୍ଚିତ ଆପଣଙ୍କୁ ହେଲ୍ପ କରିବ। କୁଆଡ଼େ ବନ୍ଦ କରିଦେଲେ? ଆଉ ମୁଁ 40ଟା କ୍ୱେଶ୍ଚନ୍ ପଢ଼େଇଲି ଏତେ ସମୟ, ଆପଣ 4ଟା କ୍ୱେଶ୍ଚନ୍ ମୋତେ ଉତ୍ତର ଦେବେନି? ଆଉ ଖାଲି ବହି ବସ୍ତାନି ବାନ୍ଧି ଦେଇ ସାରିଲେଣି। ନାଇଁ, କେତେବେଳେ ସ୍କୁଲ ଘଣ୍ଟି ବାଜିବ ସରିବ। ବାବା, ସେଟା ସ୍କୁଲ ଥିଲା, ଘଣ୍ଟି ବାଜିଲେ ଖୁସି ଲାଗୁଥିଲା। ବର୍ତ୍ତମାନ କେତେବେଳେ ଆମର ଘଣ୍ଟି ବାଜିବ କିଛି ଜଣା ନାହିଁ, ଯେପର୍ଯ୍ୟନ୍ତ ଚାକିରି ନ ହେଇଛି। କମେଣ୍ଟ ସେକ୍ସନ ୱାର୍କ ଆପଣମାନଙ୍କ ପାଇଁ ଚାରୋଟି ପ୍ରଶ୍ନ ପଚାରିବି। ପ୍ରଥମ ପ୍ରଶ୍ନ, Which country recently become the 100th full member of the International Solar Alliance? 2 number ପ୍ରଶ୍ନ, Who is the president of the International Hockey Federation? ବର୍ତ୍ତମାନ FIH ର ପ୍ରେସିଡେଣ୍ଟ କିଏ ଅଛନ୍ତି? 3 ନମ୍ବର ପ୍ରଶ୍ନ, କିଏ ବର୍ତ୍ତମାନ ନୂଆ ଆଡଭୋକେଟ୍ ଜେନେରାଲ ଓଡ଼ିଶାର? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଲେଖିକି ରଖନ୍ତୁ, ମୁଁ ଏଠି ଚ୍ୟାଲେଞ୍ଜ କରିବି, ଅପକମିଂ ଏକ୍ଜାମରେ ଆସିବ। ଏ ରିସେଣ୍ଟ ହେଇଛି ପିଲାମାନେ ଜୁଲାଇରେ। କାହାକୁ ନୂଆ ଆଡଭୋକେଟ୍ ଜେନେରାଲ ଅଫ୍ ଓଡ଼ିଶାରେ ନିଯୁକ୍ତି ମିଳିଛି? ପେପରରେ ଦେଇଥିଲା, ଆପଣମାନେ ପଢ଼ିଥିବେ। 4 ନମ୍ବରରେ, ରତ୍ନ ଭଣ୍ଡାର, ଯେଉଁକି 12th ସେଞ୍ଚୁରୀର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପୁରୀ ଓଡ଼ିଶା, ସମସ୍ତେ ଓଡ଼ିଶାର ଲୋକ ଜାଣିଥିବେ ଆମର ପ୍ରଭୁ ଜଗନ୍ନାଥଙ୍କର କଥା। ଏଇଟା କେତେ ବର୍ଷ ପରେ ଖୋଲାଗଲା? 35, 42, 49, 46। ଚାରୋଟି ପ୍ରଶ୍ନ ପିଲାମାନେ କମେଣ୍ଟ ସେକ୍ସନରେ ଆପଣମାନେ ଉତ୍ତର ଦେବେ। ଲାଇକ୍ କରିବେ ନ କରିବେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ କମେଣ୍ଟ ସେକ୍ସନରେ ପିଲାମାନେ ଦେବେ। ଏଇଟା ହେଲା ଆନ୍ସର ଆପଣଙ୍କ ପାଇଁ ବନେଇଛି, ଏଇଟା ପିଡିଏଫ୍ରେ ଆପଣଙ୍କୁ ଦେବି। ଏଇଠି ଟେଲିଗ୍ରାମର ମୋବାଇଲର ସ୍କାନର ଖୋଲନ୍ତୁ, ଏଇ କ୍ୟୁଆର୍ କୋଡ଼କୁ ଡାଇରେକ୍ଟ ସ୍କାନ୍ କରନ୍ତୁ, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ପିଡିଏଫ୍ ପାଇଯିବେ ପିଲାମାନେ। ଆଶା କରେ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ହୃଦୟରୁ ଲାଇକ୍ କରିବେ ଆଉ କମେଣ୍ଟରେ ବି ଦୁଇ ପଦ ଲେଖିଲେ ମୋତେ ଖୁସି ଲାଗିବ ଯେ ସତରେ ପିଲାମାନଙ୍କ ପାଖରେ ମୋର ପରିଶ୍ରମ ପହଞ୍ଚି ପାରୁଛି ବୋଲି। ଆଉ ଟିକେ ସେୟାର କରିଦିଅନ୍ତୁ, ବହୁତ ପିଲା ଉପକୃତ ପାଇବେ ଏ ଭିଡ଼ିଓରୁ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ସହ ପିଡିଏଫ୍ ପାଇବା ସହ। ଚିନ୍ମୟ ସାର୍ଙ୍କୁ ଯଦି ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ଫଲୋ କରିଦିଅନ୍ତୁ, ଛୋଟ ଛୋଟ ମୋଟିଭେସନ୍ ଏବଂ ଅପଡେଟ୍ ପାଇପାରିବେ। Thank you ପିଲାମାନେ, ସମସ୍ତଙ୍କୁ all the best, God bless you. Vande Utkal Janani, Jay Jagannath.